ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାରା ଦେଶରେ 0ରୁ 6 ବର୍ଷ ବୟସ ମଧ୍ୟରେ ପୁଅ ପିଲାଙ୍କ ତୁଳନାରେ ଝିଅ ପିଲାଙ୍କ ସଂଖ୍ୟା କମି କମି ଯାଉଛି। 2011 ଜନଗଣନା ଅନୁଯାୟୀ ଓଡ଼ିଶାରେ 0ରୁ 6 ବର୍ଷ ବୟସ ମଧ୍ୟରେ ପ୍ରତି 1000 ପୁଅ ପିଲାଙ୍କ ତୁଳନାରେ ଝିଅ ପିଲାଙ୍କ ସଂଖ୍ୟା ହେଉଛି 941। ରାଜ୍ୟରେ କ୍ରମାଗତ ଭାବେ ପୁତ୍ର ସନ୍ତାନଙ୍କ ସଂଖ୍ୟା ତୁଳନାରେ କନ୍ୟା ସନ୍ତାନଙ୍କ ସଂଖ୍ୟା କମିବାରେ ଲାଗିଛି, ଯାହାକି ଉଦ୍ବେଗର କାରଣ ସାଜିଛି। ସେହିପରି ରାଜ୍ୟର ସମଗ୍ର ଜନସାଧାରଣଙ୍କୁ ବିଚାରକୁ ନେଲେ 2011 ଜନଗଣନା ଅନୁସାରେ ପ୍ରତି 1000 ପୁରୁଷଙ୍କ ତୁଳନାରେ ନାରୀଙ୍କ ସଂଖ୍ୟା ହେଉଛି 978। ଏହା ଏକ ଅସନ୍ତୁଳିତ ସାମାଜିକ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହି ଦୃଷ୍ଟିରୁ ଆଜିର ଜନମଞ୍ଚର ଆଲୋଚନାର ବିଷୟ ହେଉଛି କନ୍ୟା ସନ୍ତାନଙ୍କ ସଂଖ୍ୟା ହ୍ରାସ ପାଇଁ ଆମ ମାନସିକତା ଦାୟୀ କି? ଏ ସମ୍ପର୍କରେ ରାଜ୍ୟର ଆଉ କିଛି ସଚେତନ ନାଗରିକଙ୍କର ମତ କ'ଣ, ସେ ସମ୍ପର୍କରେ ଦେଖିନେବା ଏହି ରିପୋର୍ଟ।
ନୟାଗଡ଼ ବା ନୟାଗଡ଼ ବାହାରେ ଯେଉଁ ଝିଅମାନଙ୍କ ସଂଖ୍ୟା କମିଛି, ଲୁଚା ଚୋରାରେ ଭ୍ରୂଣ ହତ୍ୟା ଚାଲିଛି। ଆଗାମୀ ଦିନରେ ଇଏ ଏକ ଅସନ୍ତୁଳିତ ବାତାବରଣ ସୃଷ୍ଟି କରିବ ଏବଂ ଅରାଜକତା ଦେଖାଦେବ, ଏହା ନିଶ୍ଚିତ।
ପୁଅର ଯେତିକି ଅଧିକାର ଅଛି, ପୁଅଠାରୁ ଅଧିକା ଅଧିକାର ମିଳୁଛି ଝିଅମାନଙ୍କୁ। ଝିଅମାନଙ୍କୁ ହତ୍ୟା କରିବା ବାପା ମାଆଙ୍କର ମହାପାପ।
ଏଜୁକେସନ୍ ଯଦି ଆମେ ବଢ଼େଇବା, ଲୋକମାନଙ୍କ ପାଖରେ ଆୱାରନେସ୍ ବଢ଼େଇବା, ତାହେଲେ ସେମାନେ ଜାଣିପାରିବେ ଇମ୍ପୋର୍ଟାନ୍ସ କ'ଣ ଗୋଟେ ଝିଅର। ତାପରେ ସେମାନେ ତାଙ୍କୁ ଏମିତି ଭ୍ରୂଣ ହତ୍ୟା ହେବନି।
ସରକାରଙ୍କର ଉଚିତ ଯେ ଯେଉଁଠି ଅଲ୍ଟ୍ରାସାଉଣ୍ଡରେ ଏହିପରି ଭାବରେ ଖରାପ ଆଚରଣ ହେଉଛି, ସେଗୁଡ଼ା ସବୁ ସିଜ୍ କରି ସେମାନଙ୍କୁ ଯଦି ବହୁତ ପଦକ୍ଷେପ ଦେବେ, ତାହେଲେ ବହୁତ ଭଲ ହୁଅନ୍ତା।
ଯେତେ ଆଇନ କଲେ ମଧ୍ୟ ଆମ ପୁରୁଷ ଜାତି ଯଦି ସଚେତନ ନ ହେଇପାରିବ, ଜାଗ୍ରତ ନ ହେଇପାରିବ, ନାରୀମାନଙ୍କୁ ସେଥିପାଇଁ ସେଥିରୁ ମୁକୁଳି ଆସିବା ପାଇଁ ଚିନ୍ତା ନ କରିବ, ତାହେଲେ କୌଣସି ପରିସ୍ଥିତିରେ କନ୍ୟା ଭ୍ରୂଣ ହତ୍ୟା ବନ୍ଦ ହେଇପାରିବ ନାହିଁ।
ଯଦି ମାର ସୁରକ୍ଷା ନାହିଁ, ଭଉଣୀର ସୁରକ୍ଷା ନାହିଁ, ତାହେଲେ ସମାଜରେ ବଞ୍ଚିବାର କୌଣସି ମୂଲ୍ୟ ନାହିଁ।
ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମ ସହିତ ଥିବା ଅତିଥିମାନଙ୍କର ପରିଚୟ କରାଇଦେବା ପାଇଁ ଚାହିଁବି। ଆଜି ଆମ ସହିତ ଅଛନ୍ତି ଡାକ୍ତର ଦୁର୍ଗା ଶଙ୍କର ଦାସ, ମମତାର ସମ୍ପାଦିକା ଶ୍ରୀ ମିଶ୍ର, ସୋଶାଲ ଆକ୍ଟିଭିଷ୍ଟ ମଞ୍ଜୁ ଧଳ ଏବଂ ଗାଇନାକୋଲୋଜିଷ୍ଟ ଡାକ୍ତର ଜ୍ୟୋତ୍ସ୍ନା ସ୍ୱାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ମୁଁ ପ୍ରଥମେ ଆଜିର ଆଲୋଚନା ଆରମ୍ଭ କରିବି ଆମ ସହିତ ଉପସ୍ଥିତ ଥିବା କିଛି ଅଡ଼ିଏନ୍ସଙ୍କ ପାଖରୁ। କନ୍ୟା ସନ୍ତାନଙ୍କର ସଂଖ୍ୟା ଧୀରେ ଧୀରେ କମୁଛି। ଆପଣ ଦେଖିବେ ଯଦି ପୁତ୍ର ସନ୍ତାନ ତୁଳନାରେ କନ୍ୟା ସନ୍ତାନଙ୍କ ସଂଖ୍ୟା କମୁଛି, ଏଥିପାଇଁ ମାନସିକତା ଦାୟୀ କି ନା ଅନ୍ୟ କିଛି ଦାୟୀ?
ନାଇଁ, ନିଶ୍ଚିତ ଭାବରେ ଆମର ମାନସିକତା ଦାୟୀ। ମୁଁ ଗୋଟେ କଥା ଉଠାଇବାକୁ ଚାହୁଁଛି। ଗୋଟେ ମୂଲ୍ୟବାନ ନାରୀ ହେଉଛି ଗୋଟେ ସମ୍ପଦ। ନାରୀର ଅବଦାନ, ନାରୀର ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ରହିଛି ସମାଜ ପାଇଁ। ମୁଁ ପ୍ରଥମେ କହିବି, ସେ କେତେବେଳେ ଆସୁଛି ଭଉଣୀ ହେଇ ତ ପୁଣି ସେ କେତେବେଳେ ଆସୁଛି ମା ହେଇ, ପୁଣି କେତେବେଳେ ଆସୁଛି ସେ ସ୍ତ୍ରୀ ହେଇ। ସମ୍ପୂର୍ଣ୍ଣ ଜୀବନ ସେ ଉତ୍ସର୍ଗ କରିଦେଉଛି ଆମ ସମାଜ ପାଇଁ। ନିଜ ବାପଘରୁ ଆରମ୍ଭ କରି ସ୍ୱାମୀ ଘର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରୁଥିଲେ ବି ଆମେ ତାଙ୍କୁ ନେଗ୍ଲେକ୍ଟ କରୁଛୁ। ଏବଂ ନିଶ୍ଚିତ ଭାବରେ ଆମର ଗୋଟେ ଧାରଣା ରହିଛି, ପୁଅମାନେ ଆମକୁ ସାହାଯ୍ୟ କରିବେ କିନ୍ତୁ ଝିଅମାନେ କରିବେ ନାହିଁ। କିନ୍ତୁ ଆଜି ବୁଝିବା ଦରକାର, ଝିଅମାନେ ହିଁ ପ୍ରକୃତରେ ଆମ ଦୁଃଖ ସୁଖର ସାଥୀ। ବୃଦ୍ଧ ବାପା ମାଆଙ୍କର ଝିଅ ଯେତିକି ପହଞ୍ଚି ପାରୁଛନ୍ତି, ଆଜିକାଲି ପୁଅ ବୋହୂ ଠିକ୍ ଭାବରେ ପହଞ୍ଚି ପାରୁନାହାନ୍ତି।
ପୁରୁଷ ଆଉ ସ୍ତ୍ରୀ ସୃଷ୍ଟିର ଦୁଇଟି ଅମୂଲ୍ୟ ସମ୍ପଦ। ଆମେ ଯଦି କନ୍ୟାକୁ ହତ୍ୟା କରୁଛୁ ଏଇ ବିଭିନ୍ନ ସାମାଜିକ କୁସଂସ୍କାର ପାଇଁ, ବା ଭାବୁଛନ୍ତି ୟାଙ୍କୁ ବାହାଘର କରିବା କଷ୍ଟ। ଆଉ ଆମ ସାଧାରଣତଃ ପୁରୁଷ ପ୍ରଧାନ, ଆମ ଦେଶ ହେଉଛି ପୁରୁଷ ପ୍ରଧାନ ଦେଶ। ଆଉ ସ୍ତ୍ରୀ ଲୋକମାନଙ୍କର ଇଚ୍ଛା ନଥିଲେ ବି ପୁରୁଷମାନଙ୍କ କଥାରେ ଆସିକିରି ସେମାନେ କନ୍ୟା ସନ୍ତାନ ଇଏ ହତ୍ୟା କରୁଛନ୍ତି। ଆଉ ସେଇଥିପାଇଁ ଆମର ପୁରୁଷ ସଂଖ୍ୟା ବେଶୀ, ସ୍ତ୍ରୀ ସଂଖ୍ୟା କମ୍।
ଆଜିକାଲି ବେଶୀ ଚାଲିଛି ଭ୍ରୂଣ ହତ୍ୟା। ଭ୍ରୂଣ ହତ୍ୟା ମାନେ ଆଜିକାଲି ଯେଉଁ ରେଡ଼ିଓଲୋଜି ସିଷ୍ଟମରୁ ଜାଣିକି ନାଇଁ ଝିଅ ମାନେ ହେଲା କି ପୁଅ ହେଲା, ଯେଉଁ ଭାବିକି ତାକୁ ଯଦି ଝିଅ ଯଦି ତାର କନସେପ୍ଟ ରହୁଛି, ତାକୁ ଭ୍ରୂଣ ହତ୍ୟା ଭାବରେ କୌଣସି ବାବଦରେ କେମିତି ବି ଚେଷ୍ଟା କରିକି ତାକୁ ନଷ୍ଟ କରିବା ଯେଉଁ ଯୋଜନା ଚଲାଉଛନ୍ତି, ଏଥିପାଇଁ କଠୋର ଆଇନ ନିହାତି ରହିବା ଦରକାର। ଆଉ ଯେଉଁ ମାନସିକତା ସ୍ତରରେ ପରିବାର ବର୍ଗ ମାନଙ୍କରେ ରହୁଛନ୍ତି ଝିଅମାନେ ବୋଝ, ସେଇଟା ସମ୍ପୂର୍ଣ୍ଣ ଭୁଲ। ଝିଅମାନେ ଆଜିକାଲି ପରିବାରମାନଙ୍କ ପାଇଁ ବହୁତ ସପୋର୍ଟ କରନ୍ତି, ଆଉ ଝିଅମାନେ ହେଉଛନ୍ତି ପରିବାରର ପ୍ରକୃତର ଗହଣା।
ଏଇଟା ମାନସିକତାର କଥା ନୁହଁ, ଏଇଟା ହେଉଛି ଆମ ନିଜର ବୁଝାମଣାର କଥା। ଗୋଟେ କଥାରେ ଗୋଟେ ଉଦାହରଣ ମୁଁ ଦେବି।
ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସ୍ୱାମୀ ଗୋଟେ ଝିଅ ହେଲା ପରେ ମନା କରୁଛି ମୋର ଆଉ ଦରକାର ନାହିଁ, ଗୋଟେ କନ୍ୟା ସନ୍ତାନ ଯଥେଷ୍ଟ, ସେ କ୍ଷେତ୍ରରେ ସ୍ତ୍ରୀଟି ମଧ୍ୟ ବାଧ୍ୟ କରୁଛି ନା ମୋର ପୁଅଟିଏ ଦରକାର। କିନ୍ତୁ ଉଭୟ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ସେଠି ନିଷ୍ପତ୍ତି ନେବା ଦରକାର, ଗୋଟିଏ ହେଉ କି ଯୋଡ଼ିଏ ହେଉ, କନ୍ୟା ହେଉ ବା ପୁତ୍ର ହେଉ, ଯୋଡ଼ିଏ ସନ୍ତାନ ଆମର ଦରକାର। ସେଠି କନ୍ୟା ଆଉ ପୁତ୍ର ଏହାର ଫରକ ଦେଖିବା ଦରକାର ନାହିଁ, କାରଣ ବର୍ତ୍ତମାନ ଯୁଗରେ କନ୍ୟା ଆଉ ପୁତ୍ର ଭିତରେ କୌଣସି ଫରକ ନାହିଁ।
ଯେ ଗୋଟେ ପରିବାର ଭାବୁଛି ମୋର ପୁଅ ହେଲେ ମୁଁ ମଲେ ନଣ୍ଡା ହେବ, ମୋତେ ମୁଖାଗ୍ନି ଦେବ। କିନ୍ତୁ ମୁଁ ଆମ ଘରେ ମଧ୍ୟ କହିଛି ମୋର ବଡ଼ ଝିଅ ଯେ ମୁଁ ମରିଗଲେ ମୋ ଝିଅ ମୁଖାଗ୍ନି ଦେବ, ଝିଅ ହେବା ଦରକାର। ମୁଁ ଯୋଡ଼ିଏ ପୁଅ ଆଜି ବଡ଼ ହେଲେଣି, ସେମାନେ ବର୍ତ୍ତମାନ ଯେଝା ବାଟରେ ଯିଏ ରହିଛନ୍ତି। କାହିଁକିନା ଝିଅ ବର୍ତ୍ତମାନ ଯେତେବେଳେ ଅସୁବିଧା ପଡ଼ୁଛି ଝିଅ ପାଖକୁ ମୁଁ ଝିଅ ଘରକୁ ଯାଉଛି। ଏ ମାନସିକତା ଦୂର ହେବା ପାଇଁ କେବଳ ଆଇନ ପ୍ରଣୟନ ହେବା ଦରକାର, କଠୋର ଦଣ୍ଡ ଦେଲେ ତାହେଲେ କେବେ କେହି ଜାଣିପାରିବେନି ଝିଅ ହେଉଛି ପୁଅ।
ଠିକ ଅଛି। ମୁଁ ଏଇଠି ଦୁର୍ଗାଙ୍କ ପାଖକୁ ପ୍ରଥମେ ଆରମ୍ଭ କରିବି। ଆପଣ ଭାବୁଛନ୍ତି ଏଇଟା କେବଳ ମାନସିକତା ଯୋଗୁଁ ଏଭଳି ହେଉଛି ଯେ ନା ଆମେ ପୁଅ ହେବା ଦରକାର, ନା ଆଉ କିଛି ସାମାଜିକ ବ୍ୟବସ୍ଥା ଭିତରେ ଆମେ ବାଧ୍ୟ ହେଉଛନ୍ତି ପୁଅ ଜନ୍ମ ଦେବା ପାଇଁ ଆମେ ଆଗ୍ରହୀ, କିନ୍ତୁ ଝିଅଙ୍କୁ ହତ୍ୟା କରିବା ପାଇଁ ଭ୍ରୂଣ ହତ୍ୟା କରୁଛନ୍ତି?
ଜଣେ ପ୍ରସୂତି ବିଶେଷଜ୍ଞ ଭାବେ ଦୀର୍ଘ 25 ବର୍ଷର ଅନୁଭୂତିରେ ମୁଁ କହିବାକୁ ଚାହେଁ, ମୁଁ ଭାଇଙ୍କ ସାଙ୍ଗରେ ଗୋଟିଏ ସହିତ ଆଦୌ ଏକମତ ନୁହେଁ। ମା କେବେ ଚାହେଁନି କନ୍ୟା ସନ୍ତାନକୁ ହତ୍ୟା କରିବା ପାଇଁ। ମା ଉପରେ ଚାପ ପ୍ରୟୋଗ କରି ତାକୁ ନିଃସହାୟ କରି ଦିଆଯାଇ ତାଠୁ ମତ ନିଆଯାଇଥାଏ। ସାଧାରଣ କୌଣସି ସ୍ଥାନରେ କୌଣସି ମା ତା ମାତୃଗର୍ଭସ୍ଥ କନ୍ୟା ସନ୍ତାନକୁ ନଷ୍ଟ କରିବାକୁ ଚାହେଁ ନାହିଁ। ଯେଉଁ କନ୍ୟା ଭ୍ରୂଣ ହତ୍ୟା ହେଉଅଛି ତାହା କେବଳ ସମଷ୍ଟିଗତ କ୍ରୂର ଏବଂ ଏକ ରୁଗ୍ଣ ମାନସିକତାର ପରିଚାୟକ ଅଟେ। ସେଥିରେ ମାର ଭୂମିକା କମ୍, ସ୍ୱାମୀ, ଶାଶୁ, ଶ୍ୱଶୁର, ପରିବାର, କମ୍ୟୁନିଟି ଏଜ୍ ଏ ହୋଲ୍ ସମସ୍ତେ ଏଥିପାଇଁ ଦାୟୀ। ଡାକ୍ତର ମଧ୍ୟ ପାର୍ଟ ଅଫ୍ that system. ଡାକ୍ତର ମଧ୍ୟ ସେଇ ସମାଜର ଏକ ଅଂଶ ବିଶେଷ। ତେଣୁ ଇଏ ସମସ୍ତଙ୍କର ମାନସିକତାରେ ପରିବର୍ତ୍ତନ ଆସିବା ଉଚିତ। ଗୋଟିଏ ଲୋକ ଯାହାର ମାନସିକତାରେ ବେଶୀ ପରିବର୍ତ୍ତନ ଦରକାର ନାହିଁ, ସିଏ ହେଉଛି ମା। ସେଥିଲାଗି ମନେ ରଖନ୍ତୁ, ଆପଣମାନଙ୍କ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ କହିଦେଉଛି ଯେ କନ୍ୟା ଭ୍ରୂଣ ହତ୍ୟା ଆଇନ, ତାକୁ କୁହାଯାଏ PCPNDT act, ସେଇଥିରେ କନ୍ୟା ଭ୍ରୂଣ ହତ୍ୟା ସମ୍ପର୍କୀୟ ଦୋଷରୁ ମାକୁ ମୁକ୍ତ କରାଯାଇଛି। Mother is the only person who has been immune to the law. She can be punished only when it is proved beyond doubt that she has given her consent to do that abortion, knowing fully well.
ଠିକ ଅଛି। ମୁଁ ଏଇଠି ଶ୍ରୀ ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଦେଖନ୍ତୁ, ଗୋଟେ ଯେକୌଣସି ପରିବାର କଥା ଚିନ୍ତା କରନ୍ତୁ, ସେଠି ମଧ୍ୟ ଆମେ କହୁଛନ୍ତି ପୁଅ ଝିଅ କଥା କହୁଛନ୍ତି, ସେଠି ମାଟିଏ ମଧ୍ୟ ଚାହୁଁଛି ମୋର ଗୋଟେ ପୁଅଟିଏ ହୁଅନ୍ତା। ଏଥିରେ ଆପଣ ଲକ୍ଷ ଲକ୍ଷ ଏକ୍ଜାମ୍ପଲ୍ ମଧ୍ୟ ପାଇବେ ଯେ ମୋର ଗୋଟେ ପୁଅ ଦରକାର। ଏ ମାନସିକତାଟା କାହିଁକି? ଏଇ ମାନସିକତା ଯୋଗୁଁ ଆମର କନ୍ୟା ସନ୍ତାନଙ୍କର ସଂଖ୍ୟା ହ୍ରାସ ହେଉଛି ବୋଲି ଆପଣ ଭାବିବେ?
ଆବହମାନ କାଳରୁ ଆମ ସମାଜରେ ଚଳି ଆସିଛି, ପୁଅଟିଏ ହେଲେ ସେ ରହିବ, ବାପା ମାଆଙ୍କର ସେବା କରିବ, ଝିଅଟି ବାହା ହେଇକିରି ପର ଘରକୁ ପଳେଇବ, ଯେତେବେଳେ ଆମେ ଚାହିଁବା ସେ ଆମ ପାଖକୁ ଆସିପାରିବ ନାହିଁ, ତା ଶାଶୁ ଶ୍ୱଶୁର ସ୍ୱାମୀ ଯଦି ଅନୁମତି ନଦେବେ ସେ ଆସିପାରିବ ନାହିଁ। ତା ଛଡ଼ା ପିଲାମାନେ ଆଗରୁ ସବୁ ପାଠ ପଢ଼ୁଥିଲେ, ଝିଅମାନେ ଏତେ ବେଶୀ ପାଠ ପଢ଼ୁନଥିଲେ। ତେଣୁ ସେଇଥିପାଇଁ ସେମାନେ ଭାବୁଥିଲେ ଯେ ପୁଅଟି ଚାକିରି ବଡ଼ ହେଇ ଚାକିରି କରି ଆମକୁ ପୋଷିବ, ଝିଅଟି ଆମ ଉପରେ ଭାର ହେବ, ସେ ବରଂ ଆମଠୁ ନେଇକରି ଯିବ। କିନ୍ତୁ ଏବେ ସେମାନଙ୍କୁ ବୁଝେଇବା ଦରକାର, ସେମାନଙ୍କୁ ସେ ସଚେତନ କରିବା ଦରକାର, ଶିକ୍ଷା ଦେବା ଦରକାର। ଆଜିକାଲି ପୁଅମାନଙ୍କଠୁ ଝିଅମାନେ ବେଶୀ ଭଲ ପଢ଼ୁଛନ୍ତି, ତେଣୁ ଖାଲି ପୁଅମାନେ ପଢ଼ୁନାହାନ୍ତି। ଆଉ ବାପା ମା ମାନେ ବଡ଼ ହେଲା ପରେ ପୁଅ ବି ଚାକିରି କରି ବାହାରେ ରହୁଛି, ଝିଅ ବି ବାହାରେ ରହୁଛି। ତେଣୁ ଦରକାର ବେଳେ ପୁଅ ଯଦି ଆସିପାରିବ, ଝିଅ ଆସିପାରିବ। ତେଣୁ ଉଭୟ ସମାନ ଭାବରେ ଆମ ପାଇଁ ଦରକାରୀ। ବରଂ ଦରକାର ହେଲେ ହୁଏତ ପୁଅ ନ ଆସିପାରେ, ଝିଅ ଆସିପାରେ। ତେଣୁ ତାଙ୍କୁ କହିବାକୁ ପଡ଼ିବ ଯେ ଝିଅ କୌଣସି ଗୁଣରେ ପୁଅଠାରୁ କମ୍ ନୁହଁ, ଏଇଟା ତାଙ୍କୁ ମନୋଭାବ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା ଯାହା ସେ କହିଲେ, ବହୁତ ଜଣଙ୍କର କଥା, ବଡ଼ ହେଲେ ପୁଅଟିଏ ଆମ ବଂଶ ଆମକୁ ପାଣି ଦେବ, ଝିଅଟିଏ ଦେଇପାରିବ ନାହିଁ। ଏଇଟା ଯେଉଁ ଧର୍ମର ଯେଉଁ ଭାବଟା, ଏଇ ଭାବଟା ସହଜରେ ମଣିଷ ମନରୁ ଦୂରେଇ କରିହେବନି। କାରଣ ଆମର ଯେଉଁ ପରମ୍ପରା ରହିଛି, ଆମର ଯେଉଁ ଶ୍ରାଦ୍ଧ ପଦ୍ଧତି ରହିଛି, ଯାହା ରହିଛି, ଆପଣ ସବୁଠି ଦେଖିବେ ପୁଅଟି କରୁଛି। ଆପଣ ତେଣୁ ସେଇ ମାନସିକତାଟା ଏତେ ସହଜ ନୁହଁ ଯେ ପୁଅକୁ କରିଦେଇକିରି ଝିଅ କରିବ ବୋଲି। କାରଣ ଝିଅ କରିବାକୁ ଭାବିଲେ ତା ସ୍ୱାମୀ ତାକୁ ରାଜି ନ ହେଇପାରେ, ତା ଶ୍ୱଶୁର ଶାଶୁ ବି ରାଜି ନ ହେଇପାରନ୍ତି। ସେଇଟା ବି ଗୋଟେ ଦୁଇଟା ଆଡ଼ୁ କଥା।
ନାଇଁ, ମୁଁ ଏଇଠି ଶ୍ରୀ ମ୍ୟାଡ଼ାମ ଆପଣଙ୍କୁ ଗୋଟେ କଥା କହିବି। ଆପଣ ଦେଖିବେ ଯେ 1971 ମସିହା ଜନସଂଖ୍ୟା ଆମର ଜନଗଣନା ଠାରୁ ଆରମ୍ଭ କରିବେ, 1971 ମସିହାରେ ଥିଲା 1000 ପୁଅ ପିଲାଙ୍କ ପାଖରେ 1168 ଥିଲେ ଆମର ଝିଅ ସନ୍ତାନ।
ବହୁତ ଝିଅ।
ତାପରେ ଆସ୍ତେ ଆସ୍ତେ କମିଲା। ଯେତେବେଳେ ଆସିଲା 1981 ଜନଗଣନାରେ 995, ହଜାରେ ପ୍ରତି ହଜାରେ ପୁଅ ପିଲାଙ୍କ ଭିତରେ 995 ଝିଅ ସନ୍ତାନ ରହିଲେ। ତାପରେ 1991ରେ 967କୁ ଖସିଥିଲା ପ୍ରତି ହଜାରରେ।
ଏବଂ 953କୁ ଆସିଲା 2001ରେ ଏବଂ 2011 ଜନଗଣନାରେ ଆସିଲା 941ରେ ପହଞ୍ଚି। ଆପଣ ଦେଖନ୍ତୁ, ଆମେ କହୁଛନ୍ତି ଯେତିକି ଯେତିକି ଆମେ ବିଜ୍ଞାନ ଆଗଉଛି, ଆମେ ସଚେତନ ହେଉଛନ୍ତି, ଆମ ଶିକ୍ଷାର ବିକାଶ ଘଟୁଛି, କିନ୍ତୁ ଆମର ମାନସିକତାରେ ସେଇଭଳି ପରିବର୍ତ୍ତନ କାହିଁକି ଘଟୁନାହିଁ?
ହଉନି ଦୁଇଟା କାରଣ। ଗୋଟେ ହେଉଛି ଲୋକଙ୍କର ଏଇ ଡାଉରି ପାଇଁ ଅଦ୍ଭୁତ ଲାଳସା। ଦିନକୁ ଦିନ ତାଙ୍କର ଯେ ବୋହୂ ଘରୁ ଜିନିଷ ଆସିବ, ଭାର ଆସିବ, ସେଇଟା ପାଇଁ ଗୋଟେ ଲାଳସା ବଢ଼ିଯାଉଛି। ଯେତିକି ଯେତିକି ହେଉଛି ଜିନିଷପତ୍ର ଦରଦାମ ବଢ଼ୁଛି, ଏମାନେ କହୁଛନ୍ତି ବନ୍ଧୁବାନ୍ଧବଙ୍କୁ ଦେଖେଇବେ ଆମ ବୋହୂ ଏହା ଆଣିଛି, ସେଇଟା ଗୋଟେ ଲାଳସା ରହୁଛି। ଆଉ ଗୋଟିଏ ହେଉଛି ଆଜିକାଲି କ'ଣ ବହୁତ ଦିନ ହେଲାଣି ଝିଅମାନଙ୍କର ସୁରକ୍ଷାର ଅଭାବ। ଥରେ ଝିଅଟିଏ ବଡ଼ ହେଲେ ବାପା ମାଆଙ୍କର ଚିନ୍ତା ହେଇଯାଉଛି, ସେ ଠିକରେ ଆଜି ସ୍କୁଲ କଲେଜରୁ ଘରକୁ ଫେରିବ ତ, ଆଜି ତାହାକୁ କାହାକୁ କିଏ ବଳାତ୍କାର କରୁଛି କି କ'ଣ କରୁଛି, ଧର୍ଷଣ କିଛି ନହେବ ତ। ତେଣୁ ଏଇ ଡରଟା ବି ବଢ଼ିଯାଉଛି। ସେମାନେ କହୁଛନ୍ତି ପୁଅଟା ପାଇଁ ଆମର ଡର ନାହିଁ। ତେଣୁ ଦୁଇଟା ଜିନିଷ ଦରକାର ହେଉଛି।
ମୁଁ ଏଇଠି ସେଇଠୁ ମଞ୍ଜୁ ମ୍ୟାଡ଼ାମ ପାଖକୁ ଆସିବି। ଯଦି ଏଇଟା ହେଉଛି ଆମେ କହୁଛନ୍ତି ଡାଉରିର ଗୋଟେ କଥା ଆସୁଛି, ତାହେଲେ ଆମ ଦେଖନ୍ତୁ ଡିମାଣ୍ଡ ସପ୍ଲାଏ ଯଦି ଆମେ ଦେଖିବା, ଆମର ଯଦି ଆପଣ ପପୁଲେସନକୁ ଦେଖିବେ, ଜନଗଣନାକୁ ଦେଖିବେ, 1000 ପୁରୁଷଙ୍କ ତୁଳନାରେ 978 ମହିଳା ଅଛନ୍ତି। ତେଣୁ ଆପଣ ଦେଖିବେନି ଅସାମଞ୍ଜସ୍ୟତା ରହିଛି, ଦେଖିବେ ଯଦି ଇକ୍ୱେସନ୍ ଦେଖିବେ। ତେଣୁ ଯେଉଁଠି କମ୍ ରହୁଛନ୍ତି, ଡିମାଣ୍ଡ ସପ୍ଲାଏ କଥା କହିବେ, ଜଣେ ପୁରୁଷ ପାଇଁ ଗୋଟିଏ ନାରୀର ଯଦି ଆବଶ୍ୟକତା ଥାଏ, ତାହେଲେ ସେଠି ଡାଉରିର ଯୋଗୁଁ ଝିଅ ସଂଖ୍ୟା କମିବାଟା କେତେ ଯୁକ୍ତିଯୁକ୍ତ?
ଡାଉରି ଗୋଟେ କାରଣ, କିନ୍ତୁ ଡାଉରି ମୁଖ୍ୟ କାରଣ ନୁହଁ, ଆହୁରି ବହୁତ କାରଣ। ଯୋଉଟା ମ୍ୟାଡ଼ାମ କହିଲେ ଝିଅମାନଙ୍କର ନିରାପତ୍ତା, ସେଟା ବି ଗୋଟେ କାରଣ।
ନାଇଁ, ମୁଁ ଏଇଥିପାଇଁ କହୁଛି, ଯେତେବେଳେ ସବୁ ଥିଲା ଆମର ଅଧିକା ଥିଲା ସେତେବେଳେ ଡାଉରି କଥା କହୁଥିଲେ, କିନ୍ତୁ ଆମର ସଂଖ୍ୟା ଆସ୍ତେ ଆସ୍ତେ କମୁଛି।
ଆଉ ଆଜ୍ଞା, କାରଣ ଝିଅମାନଙ୍କ ପ୍ରତି ମାନ୍ୟତା ଏବେ ବି ସମାଜରେ ଆସିନି। ଏଠି ଡାଉରି କଥା ଆସୁନି, ସୁରକ୍ଷିତ ନିରାପତ୍ତା କଥା ଆସୁନି। ଯେତେବେଳେ ଝିଅ ସଂଖ୍ୟା ଅଲରେଡ଼ି କମି ଯାଇଛି ଅନ୍ୟ ରାଜ୍ୟମାନଙ୍କରେ, ତ ଓଡ଼ିଶାରୁ ସେମାନେ ଝିଅ ସପ୍ଲାଇଟା ଓଡ଼ିଶାରୁ ହେଉଛି ବର୍ତ୍ତମାନ, ତ ଓଡ଼ିଶାରେ ଧୀରେ ଧୀରେ କମୁଛି। ଏବେ ବି ଓଡ଼ିଶାବାସୀଙ୍କ ମନରେ, କିଛି ଲୋକଙ୍କ ମନରେ ନାଇଁ ଆମର ସଂଖ୍ୟା ଏବେ ବି ଭଲ ଅଛି, କିନ୍ତୁ ଆଉ ଯଦି ଭିତରକୁ ଭିତରକୁ ଯିବେ, ପକେଟ୍ କିଛି ଏକ୍ଜାକ୍ଟ ଷ୍ଟାଟିଷ୍ଟିକ୍ସ ଆହୁରି କମି କମି ଯାଉଛି। ତ ଗତ ବର୍ଷ ଅଗଷ୍ଟ ମାସର ନୟାଗଡ଼ ଡାଟା କହିବି, ସେକ୍ସ ରେସିଓ ଆଟ୍ ବାର୍ଥ, ଜନ୍ମ ବେଳେ ପୁଅ ଝିଅଙ୍କ ସଂଖ୍ୟା ହେଉଛି 822 ଝିଅମାନଙ୍କର। ତେଣୁ ଏଇଠି ଆସୁଛି ବହୁତ ଜଣଙ୍କ ମନରେ ଏବେ ବି ଆମର ସମାଧାନ ହିସାବରେ ସଜେସନ୍ ମତାମତ ଆସୁଛି କି ଝିଅମାନଙ୍କୁ ଯଦି ସେମାନେ ସବୁ କରୁଛନ୍ତି, ପୁଅମାନେ କିଛି କରୁନି। ଏବେ ବି ମ୍ୟାଡ଼ାମ୍ କହୁଥିଲେ ବୋହୂମାନେ କରୁଛନ୍ତି। ଆପଣ ଦେଖନ୍ତୁ, ପରିବାର ଶ୍ରାଦ୍ଧ ଦେବାଠାରୁ ଆରମ୍ଭ କରି ଯେତେ କାମ ପୁଅ କରୁନି, ପ୍ରକୃତରେ ବୋହୂ କରୁଛି, ସେ ବି ଜଣେ ଝିଅ। ଆଉ ଯେତେ ଛୁଆ ଆଉ ଏବେ ବି ଝିଅ ଜନ୍ମ କରୁଛି, ସେ ଜଣେ ବୋହୂ, ସେ ପୁଅ କରୁନି, ବଂଶ ରକ୍ଷା କରୁଛି ଝିଅ, ସବୁ କ୍ଷେତ୍ରରେ ଝିଅ। କିନ୍ତୁ ତା ସତ୍ତ୍ୱେ ବି ଏତେ କମୁଛି। ଆଉ ଗୋଟେ କଥା ମୁଁ କହିବି ଯେ ଯେଉଁ ଝିଅମାନଙ୍କୁ ଆଇଦର ଆମେ ଟେକିକି ବହୁତ ସମ୍ମାନ କରୁଛେ ଦେବୀ, ଆଉ ସେମାନଙ୍କ ଯୋଗୁଁ ସେମାନେ ସବୁ କରୁଛନ୍ତି, ପୁଅମାନେ କିଛି କର, ଏଇଟା ବି କହିବା ଉଚିତ ନୁହଁ କି ଦାସୀ। ଆମେ ମଣିଷ, ଝିଅ ହେଉଛି ଗୋଟେ ମଣିଷ, ତାର ବି କିଛି ଦୁର୍ବଳତା ଅଛି, ଶକ୍ତି ଅଛି, ସେ ବି ପୁଅ ଯେମିତି ଝିଅ ସେମିତି। ଆଉ ଝିଅମାନଙ୍କୁ ଯେଉଁ ଆଉ ଯେ ପର୍ଯ୍ୟନ୍ତ ଲୋକଙ୍କ ମନରୁ ନ ଯାଇଛି ଝିଅମାନେ ଯାଇଛନ୍ତି ନିରାପତ୍ତା, ପୁଅମାନେ, ମୁଁ ଜଣେ ପୁଅର ମା ହିସାବରେ କହୁଛି, ମୋ ପୁଅ ଯଦି ବାହାରକୁ ଯାଇଛି ମୁଁ ପ୍ରଥମେ ଚିନ୍ତା କରିବା ଦରକାର ମୋ ପୁଅ କେଉଁ ଝିଅକୁ ରେପ୍ କରୁନି ତ, କେଉଁ ପୁଅକୁ ଝିଅକୁ କମେଣ୍ଟ କରୁନି ତ। ଏ ମାନସିକତା ଯେତେ ପର୍ଯ୍ୟନ୍ତ ନ ବଦଳିଛି ଆମ ଦେଶବାସୀଙ୍କର ବା ଓଡ଼ିଶାବାସୀଙ୍କର, ସେ ପର୍ଯ୍ୟନ୍ତ ପୁଅ ଝିଅମାନଙ୍କ ଭିତରେ ସମାନତା ଆସିବନି କି ଝିଅମାନଙ୍କ ପ୍ରତି ମାନ୍ୟତା ବଢ଼ିବ ନାହିଁ। ପ୍ରଥମେ ଏଇଟା ଆସିବା ଦରକାର।
ମୁଁ ଏଇଠି ଜ୍ୟୋତ୍ସ୍ନା ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଦେଖିବେ ଯଦି କେବଳ ଓଡ଼ିଶା ନୁହଁ, ଆପଣ ଯଦି ଆମର ପଡ଼ୋଶୀ ରାଜ୍ୟମାନଙ୍କ କଥା ଦେଖିବେ, ସେଠି ମଧ୍ୟ ଆମର ଯେଉଁ 0 ଟୁ 6 ବର୍ଷ ବୟସ ଭିତରେ ଯେଉଁ ପୁଅ ଆଉ ଝିଅଙ୍କର ସଂଖ୍ୟା ଦେଖିବେ, ସେଠି ମଧ୍ୟ ଓଡ଼ିଶା ଠାରୁ ଅଧିକ ରହିଛି। ଯଦି ଓଡ଼ିଶା 941 ଅଛି ପ୍ରତି 1000 ବାଳକଙ୍କରେ, ଛତିଶଗଡ଼ରେ 964 ଅଛି, ଝାଡ଼ଖଣ୍ଡରେ 943 ଅଛି, ଆନ୍ଧ୍ରପ୍ରଦେଶରେ 943 ଅଛି, ପଶ୍ଚିମବଙ୍ଗରେ 950 ଅଛି ପ୍ରତି ହଜାରରେ। ଏ ହେଉଛି ଆଙ୍କଡ଼ା। ତେଣୁ ଯଦି ଆମ ସଚେତନତା କଥା କହୁଛନ୍ତି, ମାନସିକତା କଥା କହୁଛନ୍ତି ମଧ୍ୟ, ଆମେ ଯେତେବେଳେ ଗୋଟେ ରାଜ୍ୟର ପଡ଼ୋଶୀ ରାଜ୍ୟରେ ଥିବା ପରିସ୍ଥିତି ମଧ୍ୟ କିଛି ପରିମାଣରେ ପ୍ରଭାବ ପକାଏ ଆମ ରାଜ୍ୟ ନିକଟ ରାଜ୍ୟ ଉପରେ, କିନ୍ତୁ ତଥାପି ଆମେ କାହିଁକି ଆମର ଝିଅ ସଂଖ୍ୟା କମି କମିକା ଯାଉଛି?
ଆକ୍ଚୁଆଲି ଯେଉଁ ଆମର ଗୋଟେ ସୋସିଆଲ ଷ୍ଟିଗ୍ମା ରହିଛି, ପୁଅ ହେଲେ ଆମକୁ ଧରନ୍ତୁ ଆମର ସବୁ କାମ କରିବ, ଆମକୁ ପିଣ୍ଡ ଦେବ, ଆମକୁ ନେଇ ମାନେ ସ୍ୱର୍ଗକୁ ନେବ ଯାହା କୁହନ୍ତି, ସେଇ ମାନସିକତା ତ ମଣିଷ ବ୍ଲଡ଼ରୁ କେବେ ହେଲେ ଯାଉନି। ଯେତେ ଏଜୁକେଟେଡ଼ ହୁଅନ୍ତୁ, କୌଣସି ଲ କିମ୍ବା କୌଣସି ଲିଗାଲ ଆକ୍ସନ୍ ବି ତାଙ୍କ ମନରୁ ଏଇଟା ନେଇପାରିବନି unless they themselves understand everything. ଆଉ ଦେଖନ୍ତୁ କେରଳ କେତେ ଏଜୁକେଟେଡ଼, କିନ୍ତୁ ସେଠି ଝିଅ ସଂଖ୍ୟା ବେଶ ଭଲ ଅଛନ୍ତି, 1084 per 1000 males, କାରଣ ସେମାନେ ବୁଝିଛନ୍ତି କ'ଣ କେରଳ। ଆଉ ଗୋଆ ଡାମନ ଡିଉ ବି ଏଜୁକେଟେଡ଼, କିନ୍ତୁ ସେଠି 641 ଅଛି ପର୍ 1000 ମେଲ୍ସ। ଏଇ ହିସାବରେ ଦେଖିଲେ ଏଜୁକେସନ୍ ନୁହେଁ, ତାଙ୍କର ଗୋଟେ ମାନସିକତା ଗୋଟେ ଏମିତି ହେଇଯାଇଛି ଯେ ଗୋଟେ ପୁଅ ନିଶ୍ଚିତ ଭାବେ ଦରକାର, ଯେଉଁଟାକି ଆମକୁ ମାନେ ଆମର ବଢ଼େଇବ, ଯାହା କୁହନ୍ତି ବଂଶ ବୃଦ୍ଧି କରେଇବ।
ଝିଅ କରିପାରିବ ନାହିଁ, ଯେଉଁଟାକି ଏକଦମ ଗଲତ। ଏଇଟା କୌଣସି ଲିଗାଲ ଆକ୍ସନ୍ କି ଦେଲେ ଆମେ ତାଙ୍କର ମାନସିକତା ଚେଞ୍ଜ କରିବାନି।
ଜ୍ୟୋତ୍ସ୍ନା, ମୁଁ ଏଇଠି ଖାଲି ଗୋଟେ କରିଦେବି। ଆପଣ ଦେଖିବେ ଯଦି 1991 ମସିହାର ଜନଗଣନା ଯଦି ଦେଖିବେ, ମାତ୍ର 5ଟି ଜିଲ୍ଲା ଯେଉଁଥିରେ କି ହଜାରରେ 950ରୁ କମ୍ ଥିଲା ଝିଅ ଛୁଆଙ୍କ ସଂଖ୍ୟା 0ଠୁ 6 ବର୍ଷ ବୟସରେ। 2001ରେ ଯେଉଁଟା ଆସିଲା ସେଥିରେ 12ଟି ଜିଲ୍ଲା ସାମିଲ ହେଇଗଲା, 9950ରୁ କମ୍ ଝିଅ ଛୁଆଙ୍କ ସଂଖ୍ୟା ରହିଲା ପ୍ରତି ହଜାରରେ। ଏବଂ 2011ରେ ପ୍ରାୟ 16ଟି ଜିଲ୍ଲାରେ 950ରୁ କମ୍ ରହିଲା ଏବଂ ପ୍ରତି ହଜାରେ ପୁଅ ପିଲାଙ୍କ ତୁଳନାରେ 900 ବା ତାଠୁ କମ୍ ରହିଛି 10ରୁ ଅଧିକ ଜିଲ୍ଲାରେ। ଆପଣ ଦେଖନ୍ତୁ, ଆମେ ଯଦି ମାନସିକତା କଥା କହୁଛନ୍ତି, ତାମାନେ କହୁଛନ୍ତି ଆମେ ସମାଜ କଥା କହୁଛନ୍ତି, ଆମ ସାମାଜିକ ପ୍ରଥାକୁ ନେଇକି କ'ଣ ଏଇ ପ୍ରତିଫଳନ ଘଟୁଛି ଏଥିରେ?
ନାଇଁ, ଯଦି ପ୍ରଥମଟା ଆକ୍ଚୁଆଲି ଝିଅ ହେଇଗଲା, ତାହେଲେ ସେମାନେ ଦି କପୁଲ ସେମାନେ ବହୁତ କନସିୟସ୍ ହେଇଯାଆନ୍ତି, ଏଥରକ ଆଉ ଗୋଟେ ଝିଅ ହେବନି ତ ତାଙ୍କର ପୁଅଟି ନିହାତି ଦରକାର। ସେଥିପାଇଁ ସିଏ ଗୋଟେ କଥା। ଆଉ ପ୍ରଥମ ଯଦି ପୁଅ ହେଲା, ତାହେଲେ ଆମର ଯେମିତି ୱାନ୍ ଚାଇଲ୍ଡ ନର୍ମ ଯେମିତି ଚାଇନାରେ, ସେଇ ଟାଇପ୍ର ଧୀରେ ଧୀରେ ହେଇଗଲାଣି। କାରଣ ଗୋଟିଏ ପିଲା ଲୋକମାନେ ଚାହୁଁଛନ୍ତି, ଆଉ ଦୁଇଟା କି ତିନିଟା ସନ୍ତାନ ବି ଚାହୁଁନାହାନ୍ତି। ତେଣୁ ତାଙ୍କର ସେଇ ମାନସିକତା ୱାନ୍ ଗୋଟିଏ ଡଟର ହେଲେ ବି ସେଇ ଏକା, ପୁଅ ହେଲେ ଯାହା ସେ ଝିଅଟା ହେଲେ ବି ସେଇଆ। ସେମାନେ ସେକେଣ୍ଡ ଚାଇଲ୍ଡ ଯଦି ସେମାନେ ସେଥିପାଇଁ ଇଣ୍ଟରେଷ୍ଟ ହଉ ତାଙ୍କର ଚାହୁଁନଥିବେ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଆମେ ବହୁତ ସମୟରେ ଉପରକୁ ଗୋଟେ କଥା କହୁଛନ୍ତି, ଆମେ ଜେଣ୍ଡର ବାଇସ୍ କଥା କହୁଛନ୍ତି ଯେ ନା ପୁଅ ଝିଅ ସମାନ, କିନ୍ତୁ ପ୍ରକୃତରେ ମାନସିକ ସ୍ତରରେ ଆମେ ସେତିକି ପ୍ରସ୍ତୁତ ନୁହନ୍ତି ଗ୍ରହଣ କରିବା ପାଇଁ ପୁଅ ଝିଅ ସମାନ ବୋଲି,
ହଁ, ସେତିକି ଆମେ ସେତିକି ନୁହନ୍ତି, ଏଇଟା ସତ କଥା।
ଯୋଉଥିପାଇଁ ଏଭଳି ଘଟଣା ଘଟୁଛି।
ମାନସିକ ସ୍ତରରେ we are not prepared to accept.
ଠିକ ଅଛି, ଆମେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା କନ୍ୟା ସନ୍ତାନଙ୍କ ସଂଖ୍ୟା ହ୍ରାସ ପାଇଁ ଶିକ୍ଷାର ଅଭାବ ଏବଂ ଅନଗ୍ରସରତା ଦାୟୀ କି? ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା କନ୍ୟା ସନ୍ତାନ ସଂଖ୍ୟା ହ୍ରାସ ପାଇଁ ଶିକ୍ଷାର ଅଭାବ ଏବଂ ଅନଗ୍ରସରତା ମୁଖ୍ୟ କାରଣ କି?
ଗୋଟେ ଝିଅ ଧର୍ଷିତା ହେଲେ ତାକୁ ସମାଜରେ ସମସ୍ତେ ଘୃଣା ଚକ୍ଷୁରେ ଦେଖନ୍ତି। ଗୋଟେ ପୁରୁଷ ଯଦି ଧର୍ଷଣ କଲା ତାକୁ ତ କେହି ନିନ୍ଦା କରୁନାହାନ୍ତି। ଗୋଟେ ପୁରୁଷର ସ୍ତ୍ରୀ ମରିଗଲେ ତାକୁ ଆଉ ଗୋଟେ ସ୍ତ୍ରୀ ଯିଏକି ଅବିବାହିତ ଝିଅଟେ ମିଳିଯାଉଛି, କିନ୍ତୁ ଗୋଟେ ନାରୀ ବିଧବା ହେଇଗଲେ ସେ ଆଉ ବିବାହ କରିବା ପାଇଁ ଗୋଟେ ବରପାତ୍ର ପାଉନି। ଏସବୁ ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତି ନ ସୁଧୁରିବ। ଏ ପରିସ୍ଥିତି ସୁଧୁରିବା ପାଇଁ ହେଲେ ଗୋଟେ ମା ଯେଉଁ ପିଲାଟି ଧର୍ଷଣ କରୁଛି ସେ ମଧ୍ୟ ଗୋଟେ ମାଆର ପୁଅ। ମା ଯଦି ତାକୁ ପିଲାଦିନୁ ଉପଯୁକ୍ତ ଶିକ୍ଷା ଦେଇପାରନ୍ତା, ଯେଉଁ ଶିକ୍ଷାଟା ଆଜି ଆମର ନାହିଁ ପିଲାମାନଙ୍କ ପାଖରେ, ସଦାଚାର, ସଭ୍ୟତା, ବ୍ରହ୍ମଚର୍ଯ୍ୟ ପାଳନ, ଚରିତ୍ର ଗଠନ, ଏସବୁ କୌଣସି ସ୍କୁଲ କଲେଜ କୋର୍ସ ମାଧ୍ୟମରେ ଏସବୁ ଦିଆଯାଉନି। ଏସବୁ ଏମିତି ଘଟିବ, ଏ ମାନସିକରେ ପରିବର୍ତ୍ତନ ଘଟିବ ନାହିଁ ଯେପର୍ଯ୍ୟନ୍ତ ଆମର କନ୍ୟା କମିକି ଯେମିତି ଜନଜାତିରେ କନ୍ୟା ସୁନା ଦେଇ ବିବାହ କରୁଛନ୍ତି, ଝିଅଙ୍କୁ ଯୌତୁକ ଦେଇ ପୁଅମାନେ ଯେତେବେଳେ ବିବାହ କରିବେ ଏ ପ୍ରଥା ସେତିକି ବେଳେ ବନ୍ଦ ହେବ।
ଭ୍ରୂଣ ଆଜ୍ଞା ଯିଏ ତିଆରି କରୁଛି ଏବଂ ଯିଏ ମାରୁଛି, ସେ ହିଁ ତାର ମାନବିକତା ଅଭାବ ଯୋଗୁଁ ହିଁ ଏସବୁ ସମସ୍ୟା ସୃଷ୍ଟି ହେଉଛି।
ଏଇ ଯେଉଁ କନ୍ୟା କଥା କହିଲେ, ସେଥିପାଇଁ ପୁରୁଷ ସ୍ତ୍ରୀ ଉଭୟ ଦାୟୀ। କାରଣ ଏଇ ନିକଟରେ ଏବେ ଏଇ କଟକ ଜିଲ୍ଲା ବାରଙ୍ଗ ବ୍ଲକର ଅଣ୍ଡରରେ ଗୋଟେ କେସ୍ ହେଲା ଏଇ ମାସ ଦୁଇ ମାସ ଭିତରେ, ସେଇଟା ଭ୍ରୂଣ ହତ୍ୟା ହେଲା। ସେଥିପାଇଁ ଡକ୍ଟର ତାକୁ ସାହାଯ୍ୟ କଲେ, ଆପଣଙ୍କର ଏଇ ମୈଦପଡ଼ା ଡକ୍ଟର ସାହାଯ୍ୟ କଲେ, ତେଣୁ ସେ ଭ୍ରୂଣ ହତ୍ୟା କଲା। ତେଣୁ ସ୍ତ୍ରୀ କାନ୍ଦିକିରି କହିଲା, ଗୋଡ଼ ଧରିକିରି କହିଲା, ମୁଁ ଭ୍ରୂଣ ହତ୍ୟା କରିବି ନାହିଁ। କିନ୍ତୁ ପୁଅ ମାନିଲା ନାହିଁ କି ମୁଁ ଭ୍ରୂଣ ହତ୍ୟା କରିବି। ଆଉ ତାପରେ ସେ ସ୍ତ୍ରୀ ମଲା, ସିଏ ବି ଗଲା। କିନ୍ତୁ ପେପରରେ ବାହାରିଲା, କିନ୍ତୁ ଏ ସରକାର ଅଛନ୍ତି, କିନ୍ତୁ କିଛି ଆକ୍ସନ ନାହିଁ।
ଭ୍ରୂଣ ହତ୍ୟା ଆଉ ଜୀବ ହତ୍ୟା ଏହା ପ୍ରାୟ ସମାନ। ତେଣୁ ଯିଏ ଏ ଯେଉଁ ଶିକ୍ଷା କଥା କହିଲେ, ପୌରାଣିକ ବେଦ ଦର୍ଶନ ଉପନିଷଦ ପଠନ କରିଥିବେ, ସେ କେବେ ହେଲେ ଏଭଳି ଗୁରୁତ୍ୱ କାମ କରିବାକୁ ଯିବେ ନାହିଁ। ତେଣୁ ଆଜ୍ଞା ଏହା ହେଉଛି ମୋର ମତାମତ।
ମୁଁ ଏଇଠି ଜ୍ୟୋତ୍ସ୍ନା ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଭାବୁଛନ୍ତି କନ୍ୟା ସନ୍ତାନଙ୍କର ସଂଖ୍ୟା ଏତିକି ଦିନକୁ ଦିନ ହ୍ରାସ ହେବା ପଛରେ ଶିକ୍ଷାର ଅଭାବ କିମ୍ବା ଅନଗ୍ରସରତା ଗୋଟେ ଗୋଟେ ଫ୍ୟାକ୍ଟର?
ସେଇଟା ତ ପାର୍ଟଲି ମାନେ ଫ୍ୟାକ୍ଟର। କିନ୍ତୁ ଆଦିବାସୀମାନେ ଦେଖନ୍ତୁ, ସେଠି ତ ସେମାନେ ଝିଅମାନଙ୍କୁ ହିଁ ତାଙ୍କର ବେଶୀ ପପୁଲେସନ୍ ହେଲେ ସେମାନେ ଲାଇକ୍ କରନ୍ତି, କାରଣ ଝିଅମାନେ ହିଁ ସବୁ କାମ କରନ୍ତି, ପୁରୁଷମାନେ ଖାଲି ମାନେ just they drink and they lead a leisurely life. କିନ୍ତୁ ଦେଖନ୍ତୁ, ଏଜୁକେଟେଡ଼ ଫ୍ୟାମିଲି, ଆମର ଜଣେ ରିଲେଟିଭ୍ ଅଛନ୍ତି ଯାହାର କି ଗୋଟିଏ ପୁଅ ହେଲା ପରେ ଆଉ ଗୋଟେ ପୁଅ ପାଇଁ ସେ 7ଟା ଝିଅ ଜନ୍ମ କଲେ। ଏ ପୁଣି ହାଇଲି ଏଜୁକେଟେଡ଼, ଏଇଟା ବି ହେଲା। ତେଣୁ ମୁଁ ଭାବୁଛି ଏଇଟା ଖାଲି ନିଜେ ନିଜେ ସେଟା ଭାବିବା କଥା ଯେ ଆଜିକାଲି ଯୁଗ ନେଇ, ଆଜିକାଲି କ'ଣ ଆଗେ କ'ଣ, ଗୋଟିଏ ସନ୍ତାନ ହେଲେ ତାକୁ ଆମେ ପ୍ରପରଲି ବ୍ରିଙ୍ଗ ଅପ୍ କରିପାରିବା।
ତେଣୁ ଆପଣଙ୍କ ମଧ୍ୟ ଗୋଟିଏ କଥା କହିବା କଥା ଯେ ଶିକ୍ଷା କିମ୍ବା ଅନଗ୍ରସରତା ଏଇ ଗୋଟିଏ ଝିଅ ସଂଖ୍ୟା କମ୍ ହେବା ପାଇଁ ଦାୟୀ ନୁହନ୍ତି, ଏ କୌଣସି କାରଣ ନୁହେଁ ଦିଟିକ।
ପାର୍ଟଲି ରେସ୍ପନ୍ସିବଲ୍। କିଛି ନାହିଁ, କିଛି ନାହିଁ, ସେଇଟା ଗୋଟେ ମାନସିକତା ଏଟା ନା, ସେଟା କୁତ୍ସିତ ମାନସିକତା।
ଏଇଠି ଦେଖିବେ ଯଦି ମୁଁ କହୁଥିଲି ଯେଉଁ 16ଟି ଜିଲ୍ଲା 950 ପ୍ରତି ହଜାର ପୁଅ ପିଲାରେ 950 ଠାରୁ କମ୍ 16ଟି ଜିଲ୍ଲା ଅଛି, ତା ଭିତରେ ସର୍ବାଧିକ ରହୁଛନ୍ତି କୋଷ୍ଟାଲ ଏବଂ ସେଣ୍ଟ୍ରାଲ ଓଡ଼ିଶାରେ। ଅର୍ଥାତ୍ ଯେଉଁଠି ସୁବିଧା ସୁଯୋଗ ରହିଛି, ଲୋକଙ୍କ ପାଖରେ ଶିକ୍ଷା ପହଞ୍ଚି ଏବଂ କିଛି ନା କିଛି ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ଘଟିଛି, ସେଭଳି କ୍ଷେତ୍ରରେ ଆପଣ ଦେଖିବେ ଯଦି ଟ୍ରାଇବାଲ ଡୋମିନେଟେଡ୍ ଜିଲ୍ଲାରେ ସେଠି ତାଙ୍କର ଯଥେଷ୍ଟ ଅଧିକ ସାଧାରଣ ଜନତାଙ୍କ ଏଭଳି ଜିଲ୍ଲା ଠାରୁ। ତେଣୁ ଆପଣ କ'ଣ କାରଣ କ'ଣ ଭାବୁଛନ୍ତି?
ହଁ, ଶିକ୍ଷିତ ଲୋକମାନେ ତାଙ୍କର ଆକ୍ସେସ୍ ଅଛି ଟେକ୍ନୋଲୋଜି ସହିତ, ଏମିତି ଅଲ୍ଟ୍ରାସାଉଣ୍ଡ ହେଇକି ସେକ୍ସ ସିଲେକ୍ସନ୍ ହେଇପାରୁଛି, ଝିଅମାନଙ୍କୁ ମାରିପାରୁଛନ୍ତି ସହଜରେ, ଟେକ୍ନୋଲୋଜି ସହିତ ଆକ୍ସେସ୍ ଅଛି, ଆଉ ସେମାନେ ଏକ୍ସପୋଜଡ କେଉଁଠି, ଆଉ ସେମାନଙ୍କ ପାଇଁ ପଇସା ବି ଅଛି। ଆଉ ସବୁଠୁ ବଡ଼ କାରଣ ହେଉଛି ମାନସିକତା। ମା ଦରକାର ସମସ୍ତଙ୍କୁ, ସ୍ତ୍ରୀ ଦରକାର, ଝିଅ ଦରକାର ନାହିଁ। ଝିଅ ହେଲା ବେଳକୁ ମୁହଁ ମୋଡ଼ି ଦେଉଛନ୍ତି। ଏବେ ବି ମୁଁ କହିବି,
ନାଇଁ, ଯାହାକୁ ସ୍ତ୍ରୀ କଲେ, ଯିଏ ମା ହେଇଥିଲା ବା ଯିଏ ସ୍ତ୍ରୀ ହବ ସିଏ ମଧ୍ୟ ଗୋଟେ ଝିଅ, କିନ୍ତୁ ଝିଅ ସେଇ କ୍ଷେତ୍ରରେ ପୁଣି ଝିଅ ଚାହୁଁନାହାନ୍ତି କାହିଁକି?
ହଁ, ସେ ବି ଚାହୁଁନାହାନ୍ତି, କାରଣ ସେ ଚେହେରା ତାଙ୍କର ସିନା ଝିଅ, କିନ୍ତୁ ମାନସିକତା ତ ସେଇ ପୁରୁଷ ପ୍ରାଧାନ୍ୟ ସମାଜର ମାନସିକତା ତାଙ୍କ ପାଖରେ ବି ରହିଛି।
କାହିଁକି ମାନସିକତା?
ଆଉ ଗୋଟେ ଜିନିଷ ମୁଁ କହିବି ଯେ ଏଇ ଯେଉଁ ଚାହୁଁନାହାନ୍ତି ଝିଅ, ତାର ଗୋଟେ ଲୋଭ ନିଶ୍ଚିନ୍ତ, ଡାଉରି ଗୋଟେ ମୁଖ୍ୟ କାରଣ। ତା ସାଙ୍ଗରେ ଡାଉରି ଖାଲି ନୁହଁ, ବାହାଘରର ଏକ୍ସପେନ୍ସ, ସେଇଟା ଗୋଟେ ବୋଝ ଭଳିଆ ତାଙ୍କୁ ଲାଗୁଛି। ଝିଅ ହେଇଗଲେ ଆମଠୁ ବହୁତ ଖର୍ଚ୍ଚ କରିବାକୁ ପଡ଼ିବ, ଆମକୁ ବହୁତ ଦେବାକୁ ପଡ଼ିବ।
ଆମେ ଆଜି 941 ଅଛନ୍ତି, ହଜାରେ ପୁଅ ପିଲାଙ୍କର 941 ରହିଛନ୍ତି। ଆପଣ ପରିସ୍ଥିତି ଆସିବ 800ରୁ ବି କମିବ, କାରଣ ବର୍ତ୍ତମାନ ହରିୟାଣାରେ 830 ଅଛି, ପ୍ରତି ହଜାର ପୁଅ ପିଲାଙ୍କ ପାଖରେ 830 ଅଛି ଝିଅ ଛୁଆଙ୍କ ସଂଖ୍ୟା।
କମୁଛି ଆଜ୍ଞା, ଆମ ଓଡ଼ିଶାରେ ବି।
ଯଦି ଏଭଳି ସ୍ଥିତି ଆସେ, ଆପଣ ସେତେବେଳେ ଝିଅ ଯେଉଁ ବିବାହ କଥା କହୁଛନ୍ତି, ଡାଉରି କଥା କହୁଛନ୍ତି, ସେତେବେଳେ ଝିଅ ମିଳିବ ନାହିଁ ବିବାହ କରିବା ପାଇଁ, ସେଭଳି ଅବସ୍ଥା ଗୋଟେ ଅସନ୍ତୁଳିତ ସମାଜ ସୃଷ୍ଟି ହେବ ନାହିଁ କି?
ଝିଅ କ'ଣ ଖାଲି ଜନ୍ମ ହେଇଛି ପୁଅକୁ ବାହା ହେବା ପାଇଁ? ତାର ଆଉ ସ୍ୱତନ୍ତ୍ରତା ନାହିଁ, ତାର ଆଉ କିଛି ନାହିଁ। ସିଏ ଗୋଟେ ମଣିଷ, ତାର ବି ତାର ଇଚ୍ଛା ଅଛି, ତାର ସ୍ୱପ୍ନ ଅଛି, ସେ କ'ଣ କରିବ, ସେ ବାହା ବି ନ ହେଇପାରେ। ଝିଅ ଜନ୍ମ ଖାଲି ପୁଅ ବାହାଘର ପାଇଁ ନୁହଁ, କିନ୍ତୁ ଝିଅ ଖାଲି ପୁଅକୁ ଅଭାବ ହେଇଯାଉଛି ବୋଲି ସେଥିପାଇଁ ଝିଅ ଅଧିକ ରହିବା ଉଚିତ ନୁହଁ। ଝିଅ ଝିଅ ସମାନ ହେଇକି, ପୁଅ ଯେମିତି ଝିଅ ସେମିତି ସମାନ ସମାନ ଗୋଟେ ସନ୍ତୁଳନ ରହିବା ଦରକାର, ଆଉ ସିଏ ଗୋଟେ ମଣିଷ ହିସାବରେ ରହିବା ଦରକାର। ନାଇଁ, ମୁଁ ଖାଲି ଗୋଟେ ରିକ୍ୱେଷ୍ଟ ମ୍ୟାଡ଼ାମ୍ ସାର୍, ଯେଉଁ ସମସ୍ତେ ଭ୍ରୂଣ ହତ୍ୟା କଥା କହୁଛନ୍ତି, ଭ୍ରୂଣ ହତ୍ୟା ମହିଳାମାନଙ୍କର ଗୋଟେ ଅଧିକାର। ଗୋଟେ ପରିସ୍ଥିତିରେ ଯେଉଁଠି ମା ପ୍ରତି ବା ଛୁଆ ପ୍ରତି ବିପଦ ଥିବ, ସେ ସେଠି ଭ୍ରୂଣ ହତ୍ୟା କରିପାରିବ, ସେଟା ତାର ଅଧିକାର। ଆମେ ଯେଉଁ ଆଲୋଚନା କରୁଛୁ ସେଟା ଭ୍ରୂଣ ହତ୍ୟା ନୁହଁ, କନ୍ୟା ଭ୍ରୂଣ ହତ୍ୟା।
ମୁଁ ଏଠି ଶ୍ରୀ ମ୍ୟାଡ଼ାମ ପାଖକୁ ଆସିବି। ଆପଣ ଦେଖୁଛନ୍ତି ଯେତେବେଳେ ନାରୀ କଥା ଉଠୁଛି, ନାରୀକି ସଚେତନ କରିବା, ଆମେ କହୁଛନ୍ତି ପୁରୁଷ ନାରୀ ସମାନ, କିନ୍ତୁ ନାରୀ କାହିଁକି ଗୋଟିଏ ପୁରୁଷ ଆଗରେ ଠିଆ ହେଇପାରୁନାହିଁ, ତାର ଶକ୍ତି ପ୍ରଦର୍ଶନ କରିପାରୁନାହିଁ, ଯେତେବେଳେ ପୁରୁଷ ଗୋଟିଏ ବାଧ୍ୟ କରୁଛି ଗୋଟେ ନାରୀକୁ ନା ସେ ଝିଅ ହେବ ତା ଭ୍ରୂଣ ହତ୍ୟା କର?
ପ୍ରଥମ କଥା ମୋ ମତରେ ବେଶୀ ସଚେତନତା କାର୍ଯ୍ୟକ୍ରମ ସ୍ତ୍ରୀ ଲୋକଙ୍କୁ ନେଇକିରି ସେମାନେ ଘର ଘର ବୁଲିକିରି ସେମାନଙ୍କୁ ଯଦି ବୁଝେଇ ପାରିବେ ତାହେଲେ ହେବ। କାହିଁକି ନା ପୁରୁଷର କଥା ସ୍ତ୍ରୀ ଶୁଣିବାକୁ ବି ବେଶୀ ଘର ଘରେ ଏତେ ବିଶ୍ୱାସ କରନ୍ତିନି। ଯାହା ଅନ୍ୟମାନେ କହିଲେ ଶାଶୁ ଶ୍ୱଶୁର ପ୍ରକୃତ ଶାଶୁମାନେ ବେଶୀ ବାଧ୍ୟ କରୁଛନ୍ତି, ସେ ବି ସ୍ତ୍ରୀ ଲୋକ, କିନ୍ତୁ ସେଇମାନେ ଅଧିକାଂଶ ସମୟରେ ବୋହୂକୁ ବାଧ୍ୟ କରୁଛନ୍ତି ଭ୍ରୂଣ ହତ୍ୟା ପାଇଁ। ତେଣୁ ସେଇଥିପାଇଁ ଖାଲି ବୋହୂକୁ କହିବାର ନାହିଁ କି ତା ସ୍ୱାମୀକୁ କହିବାର ନାହିଁ, ଆମେ ଯଦି ଘରେ ଯାଇକିରି ସେଇମାନଙ୍କୁ ବୁଝେଇ ପାରିବା ଆପଣ କାହିଁକି କହୁଛନ୍ତି ନା, ସେମାନେ କହିବେ ଯେ ଆମେ ଗରିବ ଲୋକ କେଉଁଠୁ ପାଇବୁ ବାହାଘରଟେ କରିବାକୁ। ଆମେ ସେଥିରେ ତାଙ୍କୁ ବୁଝେଇବା ବିଭିନ୍ନ ସଂସ୍ଥା ଅଛି ଯେଉଁମାନେ ଗରିବମାନଙ୍କୁ ବିବାହରେ ମଧ୍ୟ ସାହାଯ୍ୟ କରୁଛନ୍ତି, ଆଉ ଆପଣଙ୍କ ଝିଅକୁ ଚଳିବା, ଆଉ ଝିଅ ସବୁବେଳେ ବାହା ହେବ ବୋଲି ବାହା ହେବ ବହୁତ ପରେ, ଆଉ ପଢ଼ିକିରି ଆପଣ ଘର ବି ପୋଷିବ, ଆପଣ ତାକୁ ଗୋଟେ ମାନେ କନଭିନ୍ସ କରିବା ଯେ ସେ ନିଶ୍ଚିତ ଭାବରେ ଭଲ ହେବ, ସେଇଟା ଯଦି ଆମେ ଚେଷ୍ଟା କରିବା, ସଚେତନତା ଜାଗରୁକ କରିବା, ଶିକ୍ଷା ଦେବା, ତାହେଲେ ମୁଁ ଭାବୁଛି ହେଇପାରିବ। ଆପଣ ଯେଉଁ କହିଲେ ଆଦିବାସୀ ଅଧ୍ୟୁଷିତ, ମୁଁ ସେଇ ବିଷୟରେ ଆପଣଙ୍କୁ କହିବି, କାରଣ ମୁଁ ଦୁଇଟା ଅନଡିଭାଇଡେଡ଼ ଆଦିବାସୀ ଜିଲ୍ଲାରେ ଦେଖି ଆସିଛି। ସେଠି ଅସୁବିଧା ହୁଏନି କାହିଁକି ନା ସେଠି ନାରୀମାନଙ୍କର ବହୁତ ସ୍ୱାଧୀନତା, ନାରୀମାନେ ଇଚ୍ଛା ଅନୁସାରେ ବୁଲୁଛନ୍ତି।
ମୁଁ ଏଇଠି ଖାଲି ଆପଣଙ୍କୁ ଇଏକୁ ମନେ ପକାଇ ଦେବା ପାଇଁ ଚାହିଁବି। ଆପଣ ଦେଖିବେ ଯଦି 2011 ଜନଗଣନା ଦେଖିବେ ଯଦି ଆପଣ ନବରଙ୍ଗପୁରରେ ପ୍ରତି ହଜାରେ 0 ଟୁ 6 ବର୍ଷ ମଧ୍ୟରେ ପ୍ରତି ହଜାରେ ପୁଅ ପିଲାଙ୍କ ମଧ୍ୟରେ 998 ହେଉଛନ୍ତି ଝିଅ ଛୁଆ। ନୂଆପଡ଼ାରେ 981, ପ୍ରତି ହଜାରେ 981, କୋରାପୁଟରେ 979, ମାଲକାନଗିରିରେ 992, ଆଉ ବୌଦ୍ଧରେ 978, କେନ୍ଦୁଝରରେ 967 ଏବଂ ମୟୂରଭଞ୍ଜରେ 960। ଅର୍ଥାତ୍ ଆମର ରାଜ୍ୟ ଆଭରେଜ ଠାରୁ, ହାରାହାରି ଠାରୁ, ଅନୁପାତ ଠାରୁ ଯଥେଷ୍ଟ ଅଧିକ ସେଗୁଡ଼ିକ।
ସେଇ କଥା ମୁଁ ଆପଣଙ୍କୁ କହୁଛି ସେଠି
ଆଉ ସର୍ବ ଇଏ ହେଉଛି ନୟାଗଡ଼, ଆପଣ କହୁଥିଲେ 855।
ନା, ସେଇ କଥାରେ ମୁଁ ଆପଣଙ୍କୁ କହୁଛି, ଆମେ ଏଇଠି ଆମ ଜିଲ୍ଲାରେ ଗୋଟେ ଝିଅଟେ ଚାଲିଗଲେ ଅନ୍ୟମାନେ ତାକୁ ଲୋଲୁପ ଦୃଷ୍ଟିରେ ଚାହାନ୍ତି, ଯେଉଁଟାକି ଆଦିବାସୀ ଅଞ୍ଚଳରେ ଚାହାନ୍ତି ନାହିଁ। ଆଦିବାସୀରେ ଝିଅର ସ୍ୱତନ୍ତ୍ରତା ରହିଛି, ଝିଅମାନଙ୍କୁ କେହି ଚାହାନ୍ତି, ଝିଅର ଅସମ୍ମତି କ୍ରମେ କାହାକୁ କେହି ଖରାପ ବ୍ୟବହାର କରିପାରିବେ ନାହିଁ। ସେଇ ଜିନିଷଟା ଆମର ଏଠି ନାହିଁ। ଏଠି ସମ୍ମତି ଦରକାର ନାହିଁ, ଜବରଦସ୍ତି କରିବେ। ଜବରଦସ୍ତି ଜିନିଷଟା ଆପଣ ଆଦିବାସୀ ଅଞ୍ଚଳରେ ଦେଖିବେ ନାହିଁ। ତେଣୁ ତାଙ୍କର ସ୍ତ୍ରୀ ଲୋକଙ୍କ ପାଇଁ ଡର ଭୟ ନାହିଁ। ତେଣୁ ସେମାନେ କେବେ, ତାପରେ ସ୍ତ୍ରୀ ଲୋକମାନେ କାମ ବି କରନ୍ତି, ତେଣୁ ସେମାନେ କେବେ ହେଲେ ଭାବନ୍ତିନି ଯେ ଝିଅଟି ଆମର ଅଦରକାର ବୋଲି।
ନାଇଁ, ଆମେ ଧରି ନେବା କି ତାଙ୍କ ପାଖରେ ଶିକ୍ଷା ନାହିଁ, ଅଗ୍ରଗତି ଘଟି ନାହିଁ, ଡେଭଲପମେଣ୍ଟ ପହଞ୍ଚି ନାହିଁ, ତାମାନେ ଏଇଟା ହେଉଛି ଅଲ୍ଟିମେଟଲି ନାରୀ ଜାତି ପାଇଁ ଆଶୀର୍ବାଦ।
ନାଇଁ, ଏଇ ଜିନିଷଟା ନଥାଉ, ନଥିଲେ କିଛି ନାହିଁ।
ସେମାନେ ଶିକ୍ଷା ଜାଣିନାହାନ୍ତି, ସେମାନେ ଟେକ୍ନୋଲୋଜି ୟୁଜ୍ କରି ଜାଣିନାହାନ୍ତି, ଯୋଉଥିପାଇଁ ସେମାନେ ବ୍ୟବହାର କରିପାରୁନାହାନ୍ତି କିମ୍ବା ଝିଅ ସଂଖ୍ୟା ସେଠି ଅଧିକ ରହୁଛି।
ନା ନାଇଁ, ସେମାନେ ଶିକ୍ଷା ଜାଣିନାହାନ୍ତି ନା, ତାଙ୍କର ଯେଉଁ ସମ୍ମାନଟା ଅଛି ଆମର ଏଠି ଶିକ୍ଷା ପାଇକିନା। ମୁଁ ସେଇ କଥା କହୁଛି, ଶିକ୍ଷା ଦେବା ଭିତରେ ଆମେ ସମସ୍ତଙ୍କ ଭିତରେ ଜାଗରୁକ କରିବା ଭିତରେ ସମସ୍ତଙ୍କ ଭିତରେ ଯେଉଁ ପୁରୁଷ ଭିତରେ ଗୋଟେ ରାକ୍ଷସ ପ୍ରବୃତ୍ତି ରହୁଛି, ଆମେ ଶିକ୍ଷା ଦରକାର ସେମାନଙ୍କୁ ବି ସେ ରାକ୍ଷସ ପ୍ରବୃତ୍ତିକୁ କମ୍ କରନ୍ତୁ। କମ୍ ନ କଲେ ଅନ୍ୟମାନେ ଝିଅମାନଙ୍କୁ ଜନ୍ମ କରିବାକୁ ଡରୁଛନ୍ତି।
ମୁଁ ଦୁର୍ଗାଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଆମେ କହୁଛନ୍ତି ଶିକ୍ଷା, ଆମେ ଯେତିକି ଶିକ୍ଷାରେ ଆଗଉଛନ୍ତି, ଯେତିକି ଅଗ୍ରଗତି ଆମେ କରୁଛନ୍ତି, ଡେଭଲପମେଣ୍ଟରେ ଆମର ବିକାଶ ଘଟୁଛି, ଆମେ ସେଇ ଅନୁସାରେ ଆମର ମାନସିକ ସ୍ତରରେ କାହିଁକି ପରିବର୍ତ୍ତନ ଘଟୁନାହିଁ?
ମୋ ମତରେ ଶିକ୍ଷାର ଅର୍ଥ କେବଳ ସାର୍ଟିଫିକେଟଗତ ଶିକ୍ଷା ନୁହେଁ। ଶିକ୍ଷାର ଅର୍ଥ ନୈତିକତାର ପ୍ରାଚୁର୍ଯ୍ୟ ରହିବା ଉଚିତ, ନୈତିକତାର ପ୍ରାଧାନ୍ୟ ରହିବା ଉଚିତ। ଯେଉଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ କଥା ଆପଣ କହିଲେ, 2001 ମସିହାରେ ତାଙ୍କର କନ୍ୟା ରେସିଓ 1000ରୁ ଉର୍ଦ୍ଧ୍ୱ ଥିଲା। ନବରଙ୍ଗପୁର, ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟ।
ନବରଙ୍ଗପୁରରେ 999 ଥିଲା, ଗୋଟିଏ କମିଛି, ବଟ୍ ରାଜ୍ୟ ଅନୁପାତ ଠାରୁ ଯଥେଷ୍ଟ ଅଧିକ।
ତେଣୁ ସେଠାରେ ଦେଖାଯାଇଛି ଯେ ଦାରିଦ୍ର୍ୟ ଏବଂ ଶିକ୍ଷାର ଅଭାବ ସତ୍ତ୍ୱେ ତାଙ୍କର ନୈତିକତା ଏବଂ ଆଦିବାସୀ ସମାଜରେ କନ୍ୟା ସନ୍ତାନ ପ୍ରତି ବା ମହିଳାମାନଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର କଲେ କଠୋର ଦଣ୍ଡ ବ୍ୟବସ୍ଥା ଏବଂ ସାମାଜିକ ଶୃଙ୍ଖଳାର ମାନଦଣ୍ଡ ଏତେ ଉନ୍ନତ, ଯାହାଫଳରେ ସେମାନେ କୌଣସି ଖରାପ କାମ କରିବାର ଅଙ୍କୁଶ ସବୁବେଳେ ତାଙ୍କ ପାଖରେ ରହୁଛି। ଆଉ ୟୁନିସେଫ୍, UNDP ଏଭଳି ସଂସ୍ଥା ଦ୍ୱାରା ସର୍ଭେ କରି ଦେଖାଯାଇଛି ଯେ ମୋଷ୍ଟଲି କନ୍ୟା ଭ୍ରୂଣ ହତ୍ୟା ଯେଉଁମାନେ କରୁଛନ୍ତି ସେମାନେ ଆସ୍ପାୟାରିଂ ମିଡିଲ୍ କ୍ଲାସ୍।
ନାଇଁ, ମୁଁ ଏଇଠି ଦୁର୍ଗା, ମୁଁ ଗୋଟେ କଥା କହିବି, ଯାହା ଅଡିଏନ୍ସ କହୁଥିଲେ, ଆପଣ ବି ଏଥିରେ ଗୋଟେ ପ୍ରମୁଖ ଭୂମିକା ରହୁଛି ଜଣେ ଡାକ୍ତରଙ୍କର।
ଦ୍ୱିତୀୟ ଏ ଧାରଣା ରହିଛି ଯେ ଡାକ୍ତରଙ୍କର ପ୍ରମୁଖ ଭୂମିକା ରହିଛି। ମୁଁ ରାଜି ହେଉଛି, ଯେକୌଣସି ଲୋକ ଶୁଣିବ ଯେ ଡାକ୍ତରଟା ନ କଲେ କରିବ କେମିତି? ପ୍ରଥମେ ଆପଣ ମୋତେ ବୁଝେଇ ଦିଅନ୍ତୁ, ଡାକ୍ତର ଗୋଟେ ଜାଣିବ କେମିତି କନ୍ୟା ଭ୍ରୂଣ ହତ୍ୟା ହେଉଛି ବୋଲି? ଆପଣମାନେ କେହି ବୋଧେ ବୁଝିନାହାନ୍ତି, ମୁଁ କହିଦେଉଛି। କନ୍ୟା ଭ୍ରୂଣ ହତ୍ୟାର ଦୁଇଟା ପାର୍ଟ। ଗୋଟେ ହେଲା ପ୍ରଥମେ ଲିଙ୍ଗ ଚିହ୍ନଟ, ସେଟା କୁହାଯାଏ ସେକ୍ସ ସିଲେକ୍ସନ୍। ତାପରେ ହେଲା ଗର୍ଭପାତ ବା ଆବର୍ସନ। ଏ ଦୁଇଟି କେବଳ କଦାପି ଗୋଟିଏ ଜାଗାରେ ହୁଏ ନାହିଁ। ସେକ୍ସ ସିଲେକ୍ସନ୍ ବହୁତ କମ୍ ଜାଗାରେ ହୁଏ ଏବଂ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ସେକ୍ସ ସିଲେକ୍ସନ୍ କରିବା ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ କୌଣସି ପାଠ୍ୟପୁସ୍ତକର ନିର୍ଘଣ୍ଟରେ ନାହିଁ। ତେଣୁ ସେକ୍ସ ସିଲେକ୍ସନଟା ଯେଉଁଠି ହେଲା, ସେଇଠି ହୟତ ସେ ଡାକ୍ତର, ସେ ଲୋକ ଜାଣିଲେ, ସେ ଲୋକ ଗର୍ଭପାତ କରିବା ପାଇଁ ଦ୍ୱିତୀୟ ସ୍ଥାନରେ ଆସିକି ପହଞ୍ଚୁଛି, ଯେଉଁ ଜାଗାରେ ସେ ଡାକ୍ତରର ଜଣା ନାହିଁ ଯେ ସେକ୍ସ ସିଲେକ୍ସନ୍ ହୋଇଛି। ମ୍ୟାଡ଼ାମ୍ ଯେମିତି କହିଲେ ଯେ ଗର୍ଭପାତ କରାଇବା ଗୋଟେ ମହିଳାର ଅଧିକାର, ସିଏ ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ଆଉ ଗୋଟେ ଜାଗାରେ ଗର୍ଭପାତ କରୁଛି, ଯେଉଁଠିକି ସେ ଡାକ୍ତର ଜାଣିବାର ଅଭାବ ନାହିଁ। ତୃତୀୟ କଥା ହେଉଛି, ବର୍ତ୍ତମାନ ସବୁ ଚାଇ ବହୁତ ଚିନ୍ତାର ବିଷୟ ହେଇଛି ଯେ ଗର୍ଭପାତ ବଟିକା ମିଳୁଛି, ଆଇପିଲ୍, ମେଡ଼ିକାଲ ଆବର୍ସନ, ସେଗୁଡ଼ା ଯେକୌଣସି ଔଷଧ ଦୋକାନୀ ଦେଇ ଦେଉଛନ୍ତି, ସେ ନିଜେ ଆସିକି ତାକୁ ଖାଇଦେଉଛି। ଖାଇଦେଇ ସାରିଲା ପରେ ତା ପେଟରେ ଯନ୍ତ୍ରଣା ହେଇକି ଯେତେବେଳେ ନଷ୍ଟ ହେବାକୁ ଆରମ୍ଭ କରୁଛି, ସେ ଡାକ୍ତରଙ୍କ ପାଖରେ ଯାଇକି ପହଞ୍ଚୁଛି, ଆଜ୍ଞା ସେ କାଲି ଅରୁଆ ଖାଇ ଦେଇଥିଲା ତ ଯେ ଚମକି ପଡ଼ିଥିଲା ତ ସେଥିଲାଗି ପିଲାଟା ନଷ୍ଟ ହେଇଗଲା। ମୁଁ ବୈଜ୍ଞାନିକ ସମ୍ମତ ଚିନ୍ତାଧାରା ହେଇ ଦୃଢ଼ ଭାବରେ କହିଅଛି, ଡରିଗଲେ, ଅରୁଆ ଖାଇଗଲେ କଦାପି ଗର୍ଭପାତ ହୁଏ ନାହିଁ।
ମୁଁ ଏଇଠି ଜ୍ୟୋତ୍ସ୍ନା ମ୍ୟାଡ଼ାମ ପାଖକୁ ଆଉ ଗୋଟେ ଟିକେ ଆସିବି। ଆପଣ ଭାବୁଛନ୍ତି ଦୁର୍ଗାବାବୁଙ୍କ ଯୁକ୍ତି ସହିତ ଆପଣ ଏକମତ ହେଇପାରୁଛନ୍ତି ଯେ ଯେତେବେଳେ ମୁଁ ସିଲେକ୍ସନ୍ କରୁଛି, ଯେତେବେଳେ ଭ୍ରୂଣକୁ ତାର ଲିଙ୍ଗ ସିଲେକ୍ସନ୍ କରିବା ପାଇଁ ଡାକ୍ତର ଜାଣିପାରୁଛନ୍ତି, କିନ୍ତୁ ଯେତେବେଳେ ଗର୍ଭପାତ ହେଲା ବେଳକୁ ଡାକ୍ତରଙ୍କର କିଛି ଭୂମିକା ନାହିଁ?
ନା, ସେମାନେ ଆଜିକାଲି ଯେମିତି ଡକ୍ଟର କହିଲେ, ସେମାନେ ଆକ୍ଚୁଆଲି ମେଡ଼ିସିନ ଦୋକାନରେ ବର୍ତ୍ତମାନ ଫ୍ରିଲି ଆଭେଲେବୁଲ୍, ସେ ମେଡ଼ିସିନ ଖାଇଦେଉଛନ୍ତି। ସେ ଖାଇଦେଲା ପରେ ସେତେବେଳେ 5% ବୋଧେ ହେଇଯାଉଛି ଘରେ, କିନ୍ତୁ ବାକି ଯେଉଁ 95% ସେମାନେ କମ୍ପ୍ଲିକେଟେଡ଼ ହେଇଯାଉଛନ୍ତି, ବ୍ଲିଡ଼ିଂ ହେଇକିରି ଆସୁଛନ୍ତି। ଯାହାକି ଆସିଲେ ତ ଆମମାନେ ମାନେ ଡକ୍ଟରମାନେ ତ କରିବାକୁ ବାଧ୍ୟ in order to save her life. ସେମାନେ ଏମିତି କରୁଛନ୍ତି। ବର୍ତ୍ତମାନ ମେଡ଼ିସିନ ଯେତେ ଫ୍ରିଲି ଆଭେଲେବୁଲ୍ ହେଇଗଲା ଦୋକାନମାନଙ୍କରେ, ସେଇଟା ଖାଇ ଦେଇକିରି ଆସୁଛନ୍ତି।
ତାମାନେ ଆପଣ କହୁଛନ୍ତି ଡାକ୍ତରଙ୍କର ସେଥିରେ ବିଶେଷ କିଛି ଭୂମିକା ରହୁନାହିଁ ଗର୍ଭପାତ ଯେତେବେଳେ କୁହନ୍ତୁ।
ନାଇଁ, ତାଙ୍କୁ
ଅଛି, ସେକ୍ସ ସିଲେକ୍ସନ ଜାଗାରେ ଅଛି ତାଙ୍କର ଭୂମିକା। ସେକ୍ସ ସିଲେକ୍ସନ ହେଲେ ସିନା ଗର୍ଭପାତ କରିବାକୁ ଯିବେ, ସେଇଠି ଆଗ ଜଗିବା ଦରକାର। ଡାକ୍ତରଙ୍କ ଭୂମିକା ବହୁତ ଅଛି ନାହିଁ ବା ଯୋଉଟା ସାର୍ କହିଲେ ଟେକ୍ନିସିଆନ ମାନେ ବି କରିଦେଉଛନ୍ତି, ସେମାନଙ୍କର ଭୂମିକା ଅଛି।
ଏବେ ନେବା ଜନମଞ୍ଚରେ ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ଅସନ୍ତୁଳିତ ଚାଇଲ୍ଡ ସେକ୍ସ ରେସିଓ ପାଇଁ ଟେକ୍ନୋଲୋଜିର ଦୁରୁପଯୋଗ କରାଯାଉଛି କି? ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମ ଆମେ ତୃତୀୟ ଭାଗରେ ଆଲୋଚନା କରିବା ଚାଇଲ୍ଡ ସେକ୍ସ ରେସିଓର ଅସନ୍ତୁଳିତ ପରିସ୍ଥିତି ପାଇଁ ଟେକ୍ନୋଲୋଜିର ଦୁରୁପଯୋଗ କରାଯାଉ ନାହିଁ କି?
ଟେକ୍ନୋଲୋଜିକି ଆମେ ସମ୍ପୂର୍ଣ୍ଣ ଦାୟୀ କରିପାରିବା ନାହିଁ, ବରଂ ଆମେ ଦାୟୀ କରିପାରିବା ଯେ ଟେକ୍ନୋଲୋଜି ଯେଉଁମାନେ ବ୍ୟବହାର କରୁଛନ୍ତି, ସେ ଡକ୍ଟର ହୁଅନ୍ତୁ କିମ୍ବା କମନ୍ ଜେନେରାଲ ମ୍ୟାନ୍ ହୁଅନ୍ତୁ, ସେମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ।
ଆମର ମାନେ ଡକ୍ଟରମାନେ ହିଁ ଦାୟୀ।
ତାଙ୍କ ପାଖରେ ରହିଲା ଟେକ୍ନୋଲୋଜି, ସେମାନେ ଆଗ ସିଲେକ୍ସନ୍ କରିଦେଲେ, ତାପରେ କ'ଣ କଲେ ନା ବାଧ୍ୟ ହେଲେ ଲୋକ ଭ୍ରୂଣ ହତ୍ୟା କରିବା ପାଇଁକି।
ଯେଉଁ କ୍ଲିନିକ୍, ଯେଉଁ ନର୍ସିଂହୋମ୍, ଯେଉଁ ଡାକ୍ତରମାନେ କନ୍ୟା ଭ୍ରୂଣ ପାଇଁ ନିରୂପଣ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ। ତାଙ୍କ ପାଇଁ କଠୋର ଦଣ୍ଡବିଧାନ କରିବା କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆପଣଙ୍କର ଯେମିତି ବ୍ୟାଙ୍କକୁ ଯଦି ଫେକ୍ ନୋଟ୍ ଆସିଲା, ବ୍ୟାଙ୍କ ମ୍ୟାନେଜର କ'ଣ କରୁଛି? ସେ ପୋଲିସକୁ ଡକେଇକି ତାକୁ ଆରେଷ୍ଟ କରାଉଛି। ଯଦି ଡାକ୍ତର ପାଖକୁ କିଏ ଭ୍ରୂଣ ହତ୍ୟା କରିବା ପାଇଁ ଆସିଲା, କେତେଟା ଡାକ୍ତର ପୋଲିସକୁ ଫୋନ୍ କଲେଣି ମୋତେ କହିଲେ?
ଅଶିକ୍ଷିତ ଯେଉଁ ଅଞ୍ଚଳ କଥା କହିଲେ, ସେମାନଙ୍କ ପାଖରେ ଟେକ୍ନୋଲୋଜି ପହଞ୍ଚି ପାରୁନି କି ସେମାନଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହଁ ଯେ ଯାଇକିରି ଏସବୁ କାମ କରିବା ପାଇଁ, କନ୍ୟା ଭ୍ରୂଣ ହତ୍ୟା କରିବା ପାଇଁ। କିନ୍ତୁ ଏଇଟା ବେଶୀ ହେଉଛି ଶିକ୍ଷିତ ସମାଜରେ।
ଯେତେବେଳେ 1997 ମସିହାରେ ମୋର ପ୍ରଥମ ଝିଅ ଜନ୍ମ ହେଲା, ସରକାର ଗୋଟେ ଯୋଜନା କଲେ, ବାଳିକା ସମୃଦ୍ଧି ଯୋଜନା। ସରକାର କହିଲେ ଯେ 18 ବର୍ଷ ପର୍ଯ୍ୟନ୍ତ ଝିଅ ପାଠ ପଢ଼ିବ, ସେ ବିବାହ ତୋଳା ବେଳକୁ ତାର ଯାହା ଯୋଜନାରେ ଥୁଆ ହେବ ଦିଆହେବ, ନଚେତ 18 ବର୍ଷ ହେଇଗଲେ ବିବାହ ବେଳକୁ ଆମେ ଦେବୁ। ସେ ଯୋଜନା ବନ୍ଦ। ତା ଇଏ ଯେଉଁ ଯୋଜନା ସବୁ ସରକାର କଲେ, ଏଥିପାଇଁ ସରକାର ଆଗ ଦାୟୀ ରହୁଛନ୍ତି।
ମୁଁ ଏଇଠି ଜ୍ୟୋତ୍ସ୍ନା ମ୍ୟାଡ଼ାମ ପାଖକୁ ଆସିବି। ପ୍ରଥମ କଥା ହେଲା, ଟେକ୍ନୋଲୋଜି ହେଇଛି ମାନବ ସମାଜର କଲ୍ୟାଣ ପାଇଁ, କିନ୍ତୁ ଆମେ ସେ ଟେକ୍ନୋଲୋଜିକୁ କିଭଳି ଭାବରେ ବ୍ୟବହାର କରୁଛନ୍ତି ଆମ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏବଂ ସେଥିରେ ଡାକ୍ତରଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି।
ମୋର କହିବାର କଥା, ଟେକ୍ନୋଲୋଜି ତ ଅଛି, ଧରନ୍ତୁ କଞ୍ଜେନିଟାଲ ଆନୋମାଲି ଆମେ ଡିଟେକ୍ଟ କରିପାରିବା ପିଲାର, ସେଇଟା ଭଲ ପାଇଁ। କିନ୍ତୁ ଯେଉଁମାନେ କେତେ ଜଣ ଅସାଧୁ ଅଛନ୍ତି, ଯେଉଁମାନେ କି ସେକ୍ସ ଡିଟର୍ମିନେସନ୍ କରୁଛନ୍ତି, ଆକ୍ଚୁଆଲି ମାନେ ସେମାନଙ୍କ ଉପରେ ତ ଆକ୍ସନ୍ ହେବା କଥା। ହେବା ଉଚିତ।
ନାଇଁ, ଆମେ 1994 ମସିହାରୁ ଆଇନ ପ୍ରଣୟନ କଲେ, 2003ରେ ତାର ସଂଶୋଧନ ମଧ୍ୟ କଲେ, ରାଜ୍ୟରେ 2007ରେ ମଧ୍ୟ ତାର ସଂଶୋଧନ ହେଲା। କିନ୍ତୁ ଆମେ ଯେତିକି ଟେକ୍ନୋଲୋଜି, ଆମେ ଯାହାକୁ ଆମର ସମାଜର କଲ୍ୟାଣ ପାଇଁ ଯେଉଁ ଆଇନକୁ ପ୍ରଣୟନ କରିଛନ୍ତି, ସେ ଆଇନ ସମାଜର ଏଇଥିରେ ଆପଣ ଦେଖୁନାହାନ୍ତି ତାର ଯାହା ପ୍ରତିଫଳନ ଘଟୁଛି, ଏଇଟା ତା ବିରୁଦ୍ଧରେ ଯାଉଛି।
ନାଇଁ, ସେକ୍ସ ଡିଟର୍ମିନେସନ୍ ତ ବହୁତ ରଙ୍ଗ ଥିଙ୍ଗ। ଏଇଟା ଆକ୍ଚୁଆଲି ଆଗେ ଯେତେ ହେଉଥିଲା ଏବେ ବହୁତ କମିଯାଇଛି।
କମିନି, କମିନି ମ୍ୟାଡ଼ାମ, କିଛି କମିନି,
ଏଥିପାଇଁ ପୁରା ଷ୍ଟ୍ରିକ୍ଟଲି ସେମାନେ ଭିଜିଲାନ୍ସ ଦରକାର, ଯେଉଁଟାକି ଆଉ କେଉଁ କେଉଁ ଜାଗାରେ ହେଉଛି ସେଟାକୁ ଧରି ପୁରା ଟୋଟାଲି ବନ୍ଦ କଲେ ଯାଇକି ଲୋକମାନେ ଜାଣିପାରିବେନି ଯେ ପୁଅ କି ଝିଅ, so they can't come to abort it.
ମୁଁ ଆପଣଙ୍କୁ ଗୋଟିଏ ଛୋଟ ଏକ୍ଜାମ୍ପଲ୍ ଦେବି। ଆପଣ ଯେମିତି ନୟାଗଡ଼ ଜିଲ୍ଲା ଆପଣ ଦେଖିବେ, ଯଦି ସର୍ବେକ୍ଷଣରୁ ଦେଖିଛନ୍ତି ଆପଣ, ଜନଗଣନାର ରିପୋର୍ଟରେ ଦେଖିବେ, ସବୁଠୁ କମ୍ ଅଛି ନୟାଗଡ଼ ଜିଲ୍ଲାରେ। ଆଉ ଆପଣ ଦେଖିବେ ଯଦି ମିଡ଼ିଆ ରିପୋର୍ଟ ଦେଖିବେ ଯଦି, ପ୍ରତ୍ୟେକ ଦିନ କିଛି ନା କିଛି ସେଠି ଭ୍ରୂଣ ହତ୍ୟା ବା ସେଭଳି
ହଉଛି।
ସେଥିପାଇଁ ସେମାନେ
ଘଟଣା ନଜରକୁ ଆସେ। ତେଣୁ ଯଦି ଆପଣ କହୁଛନ୍ତି କମିଯାଇଛି, କମିଗଲେ ନୟାଗଡ଼ ହୁଏତ ତାର ରେକର୍ଡ ବଦଳିଥାନ୍ତା।
କିଛି କମିନି, କିଛି କମିନି ଆଜ୍ଞା, ସବୁଆଡ଼େ ବଢ଼ି ଚାଲିଛି, କିନ୍ତୁ ଜଣା ପଡୁନି ଉପରକୁ, କାରଣ ବହୁତ ହଉଛି ମ୍ୟାଡ଼ାମ।
ନାଇଁ, କିନ୍ତୁ ଏଠି ନାଇଁ, ଆଗ ଭଳିଆ ଏତେଟା ନାହିଁ। ମାନେ ଏଇ ଯେଉଁ ସେକ୍ସ ଡିଟର୍ମିନେସନ୍ ଆଗ ଭଳିଆ ଏତେଟା ନାହିଁ, ଏଇଟା ମୁଁ ପୁରା ସିଓର।
ମୁଁ ଏବେ ରିସେଣ୍ଟ କଥା କହିବି,
କିନ୍ତୁ
ତାମାନେ ଆପଣ କହୁଛନ୍ତି ଆଗାମୀ ଦିନରେ ଏ ପରିସ୍ଥିତିରେ ଉନ୍ନତି ଘଟିବ?
ଉନ୍ନତି ନିଶ୍ଚୟ ଘଟିବ ଯଦି ଗଭର୍ଣ୍ଣମେଣ୍ଟ ପୁରା ଆହୁରି ଷ୍ଟ୍ରିକ୍ଟ ଆକ୍ସନ୍ ନେବ ଏଗେନ୍ଷ୍ଟ ସେକ୍ସ ଡିଟର୍ମିନେସନ୍।
ଏବେ ସାର୍ ନୟାଗଡ଼ରେ କ୍ଲିନିକ୍ କମିଯାଇଛି, କିନ୍ତୁ ନୟାଗଡ଼ ଲୋକ ଏବେ ବି ସୁଅ ଛୁଟୁଛି ପ୍ରତ୍ୟେକ ଦିନ ଭୁବନେଶ୍ୱରକୁ। ବହୁତ କ୍ଲିନିକ୍ ଅଛି ଯୋଉଠି ଯାଇକି ସେକ୍ସ ସିଲେକ୍ସନ୍ କରୁଛନ୍ତି, ଆଉ କିଛି କ୍ଲିନିକ୍ ଅଛି ସାର୍ ଯେମିତି କହିଲେ ତାଙ୍କର କାମ ଖାଲି FDP କରିବା, ମେଡ଼ିସିନ ଖାଇ ଦେଉଛନ୍ତି। ଆଇନର କାର୍ଯ୍ୟକାରିତା ଠିକ୍ ଭାବରେ ଏପର୍ଯ୍ୟନ୍ତ ହେଉନାହିଁ, ଲୋକଙ୍କ ପାଖରେ ସଚେତନତା ପହଞ୍ଚି ନାହିଁ। ନୟାଗଡ଼ ଘଟଣା ହେଲା 2007ରେ, 94 ମସିହାରୁ ଆକ୍ଟ ହେଲାଣି। ପ୍ରଥମ କରି 2007 ପରେ ଓଡ଼ିଶା ଲୋକ ଜାଣିଲେ ଏମିତି ଗୋଟେ କ'ଣ ଆଇନ ଅଛି। ଏଇଟା ପେନ୍ ଆଣ୍ଡ ପେପରରେ ଥିଲା, ଆଉ ପ୍ରକୃତରେ କାର୍ଯ୍ୟକାରୀ ମାନେ ମିଟିଂ ବସିବା ଏସବୁ ହେବା ପାଇଁ 2 ବର୍ଷ 3 ବର୍ଷ ଚାଲିଗଲା। ପୁଣି ମନିଟରିଂ କଥା ଗଲାବେଳକୁ ଆଜି ପର୍ଯ୍ୟନ୍ତ ଯେତିକି କନଭିକ୍ସନ୍ ହେଇଛି, ମାନେ ନାଁକୁ ମାତ୍ର କନଭିକ୍ଟେଡ୍ ହେଇଛନ୍ତି, ଗୋଟେ ବି କେସ୍ ପନିଶମେଣ୍ଟ ପାଇନାହାନ୍ତି ଡକ୍ଟରମାନେ ବା ଯେଉଁ କ୍ଲିନିକ୍।
ନାଇଁ, ଆପଣ ଯେକୌଣସି ହସ୍ପିଟାଲରେ ବର୍ତ୍ତମାନ ଦେଖିବେ, ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ରିପୋର୍ଟ ସେମିତି ଆପଣ ମିଡ଼ିଆରେ ଦେଖିବେ, କେଉଁ ହସ୍ପିଟାଲ କଡ଼ରେ ସେ ଭ୍ରୂଣ ପଡ଼ିଛି ଏବଂ ସେଠି କୁକୁର ଖାଉଛନ୍ତି, ଏଭଳି ଅବସ୍ଥା ପରିସ୍ଥିତି ଏବଂ ବିଭିନ୍ନ ଭାବରେ ଇଲିଗାଲି ମଧ୍ୟ ଚାଲିଛି, ବହୁତ ଜାଗାରେ ଇଲିଗାଲି ଚାଲିଛି। ତେଣୁ ଆପଣ ଯେଉଁ କହୁଛନ୍ତି କମିଯାଇଛି ଏବଂ ହାର ତାର କମିଛି, ଆପଣ ଭାବୁଛନ୍ତି ଏଇଟା ଆକ୍ଚୁଆଲି ପ୍ରକୃତରେ କମିଛି?
କମିନି ନା, କମିନି, କିଛି କିଛି କମିନି, ବରଂ ବଢୁଛି।
ନାଇଁ, ଆକ୍ଚୁଆଲି ମୁଁ କହିବା କଥା ଶୁଣନ୍ତୁ, ଆଗରୁ ଯେତେବେଳେ 3 4ଟି ଛୁଆ ହେଉଥିଲା, ତା ଭିତରେ ଦେଖିଲା ବେଳକୁ ବେଶୀ ହେଉଥିଲା, ସେଇ ହିସାବରେ ଆମେ ଦେଖିଲା ବେଳକୁ ନମ୍ବର କମିଛି କିନ୍ତୁ ରେସିଓ କମିନି।
ମୁଁ ଗୋଟିଏ ଏକ୍ଜାମ୍ପଲ ଦେବି। ଗୋଟିଏ ଝିଅ 8ଟି ହେଇସାରିଲା ପରେ ସେ ୱେଟ୍ କରୁଛି, ତଥାପି ପୁଅ କାଳେ ହବ, ହୁଏତ ସେଇ ସଂଖ୍ୟା କମି ଯାଇଥାଇପାରେ।
ହଁ, ସେଇ କଥା।
ମୁଁ ଦୁଇଟା ଭିତରେ ସୀମିତ ରଖୁଛି ମୋର ଛୁଆକୁ।
ନାଇଁ, ତେଣୁ ଟେକ୍ନୋଲୋଜି ଯେଉଁ ଜିନିଷଟା କହୁଛି, ମୁଁ କହିବା କଥା ନ୍ୟୁକ୍ଲିୟର ଏନର୍ଜିରୁ ଆପଣ ସେଭ୍ ହେଉଛନ୍ତି, ଆପଣଙ୍କ ନ୍ୟୁକ୍ଲିୟର ବମ୍ ବି ହେଲା। ତେଣୁ ଟେକ୍ନୋଲୋଜିରେ is never responsible. ଯିଏ ଆପଣଙ୍କର ଟେକ୍ନୋଲୋଜିର ଦୁରୁପଯୋଗ କରୁଛି ସେ ରେସ୍ପନ୍ସିବୁଲ୍। ତେଣୁ ଆପଣ ଯେଉଁ ପ୍ରକୃତରେ କଥା ଆମର ସରକାର ଦେଖିବା କଥା, ପ୍ରତ୍ୟେକ କଥାରେ ଆଇନ ଅଛି, ପୋଲିସ ଯାଉଛି, ପ୍ରତ୍ୟେକ ଘର ଜିନିଷ ଦେଖୁଛି ବା ଡିଫରେଣ୍ଟ ଜାଗୁଛି, ବାରମ୍ବାର ସେ ରେଡ୍ କରିବା କଥା, ବାରମ୍ବାର ଦେଖିବା କଥା ପ୍ରକୃତ ହସ୍ପିଟାଲରେ ଏ କାମଟା ହେଉଛି କି ନାହିଁ, ସେ ରେଡ଼ିଓଲୋଜିଷ୍ଟ କରୁଛନ୍ତି କି ନାହିଁ, କରୁଛନ୍ତି ଦେଖିଲେ ଆଉ ଦେଖିବା କଠୋରଠୁ କଠୋର କାର୍ଯ୍ୟାନୁଷ୍ଠାନ କରିବେ।
ସେମାନଙ୍କୁ ଦେବେ, ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବିରୁଦ୍ଧ କାର୍ଯ୍ୟ, ତାହେଲେ ବନ୍ଦ ହେବ। ପ୍ରଥମ କଥା, ଜଣେ ଡାକ୍ତରଙ୍କଠୁ ତାଙ୍କର ଆଗ ତାଙ୍କର ସାର୍ଟିଫିକେଟ୍ କ୍ୟାନସଲ୍ କରିକିରି ତାଙ୍କୁ ପୁରା କ୍ୟାନସଲ୍ କରିଦେବ, ସେ ତ ଜୀବନରେ କାମଟା କରିବନି।
ଏପର୍ଯ୍ୟନ୍ତ ଗୋଟେ କେସ୍ ହେଇନି, ଗୋଟିଏ ବି କେସ୍ ହେଇନି।
ଦୁର୍ଗା, ମୋ ପାଖକୁ ଏଇଠି ମୁଁ ଆସିବି
ଏମିତି ଜମା ହେଇନି।
ବିଜ୍ଞାନର ଆଶୀର୍ବାଦକୁ ଅଭିଶାପରେ ପରିଣତ କରି କେତେକ ମୁଷ୍ଟିମେୟ ଡାକ୍ତର ଏବଂ ତାଙ୍କର ସହଯୋଗୀମାନେ ଏଭଳି ନିନ୍ଦନୀୟ କାର୍ଯ୍ୟ କରୁଅଛନ୍ତି। ସେହି ସ୍ୱଳ୍ପ ସଂଖ୍ୟକ ମୁଷ୍ଟିମେୟ ଅସାଧୁ ଲୋକଙ୍କୁ କାର୍ଯ୍ୟକଳାପକୁ ସାର୍ବଜନୀନ କରି କନ୍ୟା ଭ୍ରୂଣ ହତ୍ୟାର ରୂପ ଦେଇ ଡାକ୍ତର ସମାଜକୁ ନିନ୍ଦା କରିବା ସ୍ପୃହଣୀୟ ନୁହେଁ। ଏହାକୁ ମୁଁ ତଥ୍ୟଭିତ୍ତିକ ପ୍ରମାଣ ଦେଇ ଆପଣଙ୍କୁ ଯୁକ୍ତି ଉପସ୍ଥାପନ କରୁଅଛି। ଅର୍ଥାତ୍ କନ୍ୟା ଭ୍ରୂଣ ହତ୍ୟା ହୋଇଛି ବୋଲି ଜାଣିବାକୁ ହେଲେ ସେକ୍ସ ରେସିଓ ଏଟ୍ ବାର୍ଥ ତାକୁ ଗ୍ରହଣ କରାଯାଏ। ବର୍ତ୍ତମାନ ଆପଣ 2001, 11 ଏବଂ 1991 ଏହାର ସେକ୍ସ ରେସିଓ ଏଟ୍ ବାର୍ଥ ପାଇଛନ୍ତି କି? ପାଇନାହାନ୍ତି। Sex ratio at birth is not declining, which clearly reflects that sex କନ୍ୟା ମାନେ female feticide is not increasing. Odisha କଥା କହୁଛି, ଓଡ଼ିଶା କଥା କହୁଛି।
ଡିକ୍ଲାଇନ୍ କରୁଛି sir.
Let me come, let me finish up. Let ଦ୍ୱିତୀୟ କଥା ହେଲା, ଆପଣ 0 to 6 year rate ଦେଉଥିଲେ। ମୁଁ ଏଇଠି ଗୋଟେ କୁହନ୍ତୁ, ଆପଣଙ୍କର ଜନଗଣନା ଆରମ୍ଭ ହେଲା 1901 ମସିହାରୁ। 100 ବର୍ଷ ଚାଲିଗଲା ଭିତରେ ଯେତେବେଳେ ଗର୍ଭପାତ ବିଜ୍ଞାନ କିଛି ନଥିଲା, ସେତେବେଳେ ମଧ୍ୟ 1901 ମସିହା ଠାରୁ 1981 ମସିହା ପର୍ଯ୍ୟନ୍ତ ଫିମେଲ ରେସିଓ କେବଳ ଖସି ଖସି ଚାଲିଥିଲା।
ନା। 1971 ଜନଗଣନାରେ 1168 ଥିଲେ, ଓଡ଼ିଶା କଥା କହୁଛି, 1168 ଥିଲା।
ମୁଁ ତ ଶୁଣିଲି ରାଜ୍ୟ କହିଲି
1981ରେ 995କୁ ଖସିଲା, ତାପରଠୁ ଖସି ଖସି ଆସୁଛି,
ସେ ଖସିଲା, ସେଇଥିପାଇଁ ଦେଖନ୍ତୁ ଆପଣ, ଖସିଲା ପରେ PCPNDT ଆକ୍ଟଟା 1994 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା and it was amended in 2004.
ଆରମ୍ଭ ହେଲା।
ଦେଖନ୍ତୁ, ତାପରେ ସେକ୍ସ ରେସିଓ କମୁନାହିଁ।
ସାର୍, କମିଛି, କମି sex ratio at birth also କମୁଛି ସାର୍।
ଆପଣ ଦେଖନ୍ତୁ, ନୋ ନା, ସେ କହୁଛି ସେକ୍ସ ରେସିଓ ଏଟ୍ ବାର୍ଥ।
2001 ପାଖରୁ ଜନଗଣନା 2011 ଆସିଲା, 2004ରୁ ଆପଣ ଲ ହେଲେ, 2003ରେ ଆମେଣ୍ଡମେଣ୍ଟ କଲେ,
ନୟାଗଡ଼
ହଁ,
94ରେ 2003 ହେଲା, ଆପଣ ରାଜ୍ୟରେ 2007ରେ ଆମେଣ୍ଡମେଣ୍ଟ କଲେ, କିନ୍ତୁ 2003ରେ ଆମେଣ୍ଡ କଲା ପରେ 2011ରେ ଆସିଲା ଜନଗଣନା।
ଆସିଲା ତ। ହଁ, ଆମ ଓଡ଼ିଶାରେ ଯେଉଁ ଘଟଣାଟା ଏବେ ଖସିଛି, that mostly ସେଇଟା ହେଉଛି ଆପଣଙ୍କର ନୟାଗଡ଼ ଭଳି ଘଟଣା, ଯେଉଁଠି କିଛି ଅସାଧୁ ଲୋକ ଏ କାର୍ଯ୍ୟକଳାପ କରିଚାଲିଥିଲେ
ସେ
ସବୁ ଜାଗାରେ ଘଟୁଛି, ସବୁ ଜାଗାରେ
ଏବଂ ବିଭାଗୀୟ ଅଥରିଟି ମାନଙ୍କର ନଜରକୁ ସେଟା କାହିଁକି ଆସୁନଥିଲା, ଦଣ୍ଡ କାହିଁକି ବିଧାନ
ସାର୍, ସବୁ ଜାଗାରେ କମୁଛି।
ନାଇଁ, ମୁଁ ନୟାଗଡ଼ ଗୋଟିଏ ଏକ୍ଜାମ୍ପଲ ନୁହଁ।
ହେଇପାରୁନଥିଲା?
ଆପଣ ଦେଖିବେ ଯଦି, ଆପଣ କୋଷ୍ଟାଲ ଏରିଆ
ନାଇଁ, ନୟାଗଡ଼ ନୁହଁ, ସବୁ ଜିଲ୍ଲାରେ।
ହଁ,
ଦେଖନ୍ତୁ, ଆପଣ କଟକ ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ, ଆପଣ ଯାଜପୁର ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, ଆପଣଙ୍କର
ଖୋର୍ଦ୍ଧାରେ ବି କମିଛି ସାର୍, ଖୋର୍ଦ୍ଧାରେ କମୁଛି, ସବୁ ଜିଲ୍ଲାରେ କମୁଛି ସାର୍।
ନାଇଁ, ଜିଲ୍ଲା ମୁଁ କହିଦେଉଛି,
ଯେତିକି ଜାତୀୟ ଆଭରେଜ ଠାରୁ କମ୍ ଅଛି ବା ଆମ ରାଜ୍ୟ ଆଭରେଜ ଠାରୁ ମଧ୍ୟ କମ୍ ଅଛି।
ଇଭିନ୍ ଆଦିବାସୀ ଅଞ୍ଚଳରେ
ଜାତୀୟ ଆଭରେଜ ଠାରୁ ଆମର କମ୍ ନାହିଁ।
ଖୋର୍ଦ୍ଧା ଦେଖନ୍ତୁ, ପ୍ରତି 10,000 ଇଏ ଜାଗାରେ
ଖୋର୍ଦ୍ଧା 916
ସେ ଶୁଣନ୍ତୁ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯେଉଁଠି ଶିକ୍ଷାର ଯୋଗ୍ୟତା ଅଧିକା, ଆର୍ଥିକ ପ୍ରାଧାନ୍ୟ ମଧ୍ୟ ଅଧିକା, ସେଇ ଜାଗାରେ ଯେଉଁମାନେ those who are affluent people, they have the access to this sort of illegitimate technology.
910 ଖୋର୍ଦ୍ଧା ଜିଲ୍ଲାର। ତାମାନେ ଆପଣ ତ ସେଇ କଥା ସ୍ୱୀକାର କରୁଛନ୍ତି, ଯେଉଁମାନେ ଟେକ୍ନୋଲୋଜିକୁ
ନା, ସେକେଣ୍ଡ ପାର୍ଟ
ଆଦିବାସୀ ଅଞ୍ଚଳରେ ସାର୍।
ଆକ୍ସେସ୍ ଅଛି, ଯେଉଁମାନେ ଏଜୁକେସନକୁ ଆକ୍ସେସ୍ ଅଛି, ଯେଉଁମାନେ ଡେଭଲପମେଣ୍ଟକୁ ଆକ୍ସେସ୍ ଅଛି, ଯେଉଁ ଲୋକମାନେ, ସେମାନେ ଆଇନର ଦୁରୁପଯୋଗ କରୁଛନ୍ତି ଏବଂ ଟେକ୍ନୋଲୋଜିର ଦୁରୁପଯୋଗ କରୁଛନ୍ତି।
ସାର୍, କିଛି
ସେଇଠି ମୁଁ ଟିକେ କହୁଛି, ଟିକେ ସମୟ ଦିଅନ୍ତୁ। ଦଲାଲ ଜଣେ ଡାକ୍ତରଙ୍କ ନିଯୁକ୍ତ ହେଲା, କିନ୍ତୁ ଯେଉଁ ଲୋକ କନ୍ୟା ଗର୍ଭପାତ କରୁଛି ସିଏ ଚିନ୍ତା କରିପାରୁନାହିଁ ଯେ ମୁଁ ଏ ଦଲାଲ ପାଖରେ ଦ୍ୱାରା ମୋର କନ୍ୟାଟାକୁ ନଷ୍ଟ କରିବା ଉଚିତ ନୁହେଁ।
Both of them are equally responsible. ଯିଏ ଗର୍ଭପାତ କରୁଛି, ଯେଉଁ ଡକ୍ଟର କରୁଛି ସେକ୍ସ ଡିଟର୍ମିନେସନ୍, ସେମାନେ
ନିଶ୍ଚୟ।
ଆଇନ ତିଆରି ସାରିଛି।
ଇକ୍ୱାଲି ପନିଶମେଣ୍ଟ ପାଇବା ଉଚିତ।
ଯେତେବେଳେ ସାର୍ ମନିଟରିଂ ପାଇଁ ଯାଉଛନ୍ତି କ୍ଲିନିକ୍ ମାନଙ୍କୁ, ସେ ଡକ୍ଟର ମାନେ ଆଗୁଆ କେମିତି ଜାଣୁଛନ୍ତି ଏଠି ମନିଟରିଂ ଆସୁଛନ୍ତି ବୋଲି, ଯଦି ଡକ୍ଟର ମାନଙ୍କ ସହିତ କନେକ୍ସନ ନ ରହୁଥାନ୍ତା?
ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଖୁବ୍ କମ୍ରେ 4 ମାସ ପରେ ଯାଇକି କରାଯାଇପାରିବ, ଖୁବ୍ କମ୍ରେ 4 ମାସ। ତେଣୁ ସାଧାରଣତଃ ମୋଷ୍ଟ ଆପ୍ରୋପ୍ରିଏଟ୍ ଟାଇମ୍ ହେଲା 18 ସପ୍ତାହରୁ 20 ସପ୍ତାହ। ତ ଏଇ ସମୟରେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା କରି ହୁଏ ଏବଂ 100ରୁ ମାତ୍ର 1% ଲୋକ କରିପାରିବେ। ତେଣୁ ଆଇନର ଯେଉଁମାନେ ଅଧିକାରୀ ରହିଛନ୍ତି, ଯେଉଁମାନେ ଦଣ୍ଡ ଦେବା ଉଚିତ, ସେମାନେ ଭଲ ଭାବରେ ଜାଣିଛନ୍ତି କେତେକ ମୁଷ୍ଟିମେୟ ଡାକ୍ତର ୟାକୁ କରୁଛନ୍ତି, ତାଙ୍କୁ ଜାଣି ମଧ୍ୟ କରାଯାଉନି।
ନାଇଁ, ମୁଁ ସେଇଥିପାଇଁ କହୁଛି ଦୁର୍ଗା, ମୁଁ ସେଇଥିପାଇଁ କହୁଛି, ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ ଘଟଣା ଘଟୁନାହିଁ, ଆମ ପାଇଁ ଆମେ ଶିକ୍ଷିତ, ଆମ ପାଖରେ ଅର୍ଥ ଅଛି, ଆମ ପାଖରେ ବିକାଶ ପହଞ୍ଚି, ସେଇଥିପାଇଁ ଆମେ ଏ ଆଇନକୁ ଦୁରୁପଯୋଗ କରିବା ସମର୍ଥ ହେଉଛୁ ବା ଟେକ୍ନୋଲୋଜିର ଦୁରୁପଯୋଗ କରିବା ପାଇଁ ସମର୍ଥ ହେଉଛୁ କି?
ହଁ, ମୁଁ ଆପଣଙ୍କୁ କହିଛି ଆମର ନୈତିକତା ନାହିଁ। ଆଦିବାସୀ ସମାଜରେ ମ୍ୟାଡ଼ାମ ଯେଉଁ କହିଲେ ଝିଅ ପିଲାଟେ ନିଜକୁ ନିରାପତ୍ତା ମନେ କରୁଛି, କିନ୍ତୁ ଆମର ଏଠି ଝିଅ ପିଲାଟେ ଶିକ୍ଷିତ ହେଲେ ମଧ୍ୟ ନିରାପଦ ନିଜକୁ ମଣିପାରୁନାହିଁ। ସାମାଜିକ ନିରାପତ୍ତା କନ୍ୟା ଶିଶୁ ପ୍ରତି ବା ମହିଳାମାନଙ୍କ ପାଇଁ ବର୍ତ୍ତମାନ ନାହିଁ। ନଭେମ୍ବର 25 ତାରିଖ ଠାରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତିକ ମହିଳା ସୁରକ୍ଷା ଫର୍ଟନାଇଟ୍ ପାଳନ କରାଯାଉଛି, ଏଇଟା ୟୁନାଇଟେଡ୍ ନେସନର। ଆମେ ସର୍ବଭାରତୀୟ ସ୍ତ୍ରୀ ଓ ପ୍ରସୂତି ରୋଗ ଚିକିତ୍ସକ ସଂଘରୁ ସାରା ଭାରତରେ ଏଇଟା କରୁଅଛୁ, elimination of violence against women. ଏଇ କନ୍ୟା ଭ୍ରୂଣ ହତ୍ୟା ଗୋଟିଏ ଫିମେଲମାନଙ୍କ ବିରୁଦ୍ଧରେ ହେଉଥିବା ହିଂସାର ଏକ ଉପାୟ। ତେଣୁ ୟାକୁ ବନ୍ଦ କରିବାକୁ ହେଲେ ନୈତିକତା, ଦୃଢ଼ ଦଣ୍ଡ ଦରକାର। ଆଇନ ପ୍ରଣୟନ କରୁଥିବା ଅଧିକାରୀମାନେ ଆଇନକୁ ଠିକ୍ ଭାବରେ ଉପଯୋଗ କରି ଦଣ୍ଡ ବିଧାନ କରିପାରିଲେ, ଡାକ୍ତର ତ ତାଙ୍କରି ଭିତରୁ ଜଣେ ନା।
ନିଶ୍ଚିତ ଭାବରେ।
ଠିକ ଅଛି ଦୁର୍ଗାବାବୁ, ଆମେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା କନ୍ୟା ସନ୍ତାନ ସଂଖ୍ୟା ହ୍ରାସ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗର ସମାଧାନର ବାଟ କ'ଣ। ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଆଲୋଚନା କରିବା କନ୍ୟା ସନ୍ତାନଙ୍କ ସଂଖ୍ୟା ହ୍ରାସ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗର ସମାଧାନର ବାଟ କ'ଣ।
ଯଦି ଆମେ ଗର୍ଭ ନିରୂପଣ କରିବା ପାଇଁ କୌଣସି ଡାକ୍ତରଙ୍କୁ ଅନୁମତି ନ ଦିଅନ୍ତେ କିମ୍ବା କୌଣସି ବ୍ୟକ୍ତି ବିଶେଷ ଯାଇକି ସେ କନ୍ୟା ଅଛି କି ପୁତ୍ର ଅଛି ସେ ଜାଣିବାର କୌଣସି ବାଟ ବନ୍ଦ କରିଦିଆଯାଆନ୍ତା, କୌଣସି ଗର୍ଭ ନିରୂପଣ କରାଯାଇ ପାରନ୍ତା ନାହିଁ, ତେବେ ଯାଇ କିଛି ଗୋଟେ ହେଇପାରିବ।
ସମସ୍ତେ ବାପା ମା ମାନେ ସଚେତନ ରହିବେ ଯେ ଆମର ପୁଅ ହଉ ବା ଝିଅ ହଉ, ଗୋଟିଏ ସନ୍ତାନ କିମ୍ବା ଦୁଇଟା ସନ୍ତାନ, ଆମେ ଗୋଟେ ଲ ରହିବ, ଗୋଟେ ଆଇନ ତିଆରି ହେବ।
ଯଦି ସ୍ପେଶାଲ ବ୍ରାଞ୍ଚ କି କ୍ରାଇମ୍ ବ୍ରାଞ୍ଚ ନିଯୁକ୍ତି କରାଯିବ ଯେ ପ୍ରକୃତ ଭାବରେ ତଥ୍ୟ ଦେଖ, ପ୍ରକୃତ ଡାକ୍ତରମାନେ କରୁଛନ୍ତି କି ନାହିଁ, ଯଦି ଆଇନ ଅନୁସାରେ ଦଣ୍ଡ ଦିଆଯିବ ତାହେଲେ ଡାକ୍ତରମାନେ ଡରିବେ, ତଥାପି ଲୋକମାନେ ଆଉ ଯିବେ ନାହିଁ।
ଠିକ୍ ଦଣ୍ଡବିଧାନ ହେବା ଦରକାର।
ଆଇନ ତ ସବୁବେଳେ ପାଇଁ ଅଛି। କନ୍ୟା ଭ୍ରୂଣ ହତ୍ୟା ଯିଏ କରିବ ନିଶ୍ଚିତ ରୂପେ କଠୋର ଦଣ୍ଡ ଦିଆଯିବ, କିନ୍ତୁ ସେ ଦଣ୍ଡକୁ କେମିତି କାର୍ଯ୍ୟକାରୀ କରାଯିବ ସରକାରୀ ସ୍ତରରେ, ଏହା ପାଇଁ ଦୃଢ଼ ପଦକ୍ଷେପ ନିଆଯିବା ଦରକାର ଏବଂ ଆମର ସଚେତନତା ସୃଷ୍ଟି କରାଯିବା ଦରକାର। ଏବଂ ତା ପାଇଁ ଯେଉଁ ପଦକ୍ଷେପ ଦରକାର ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର ଏବଂ ପ୍ରୋତ୍ସାହନ ପାଇଲେ ନିଶ୍ଚିତ ରୂପେ ସେଇ ଯେଉଁ ପରିବାର ସେ କନ୍ୟା ସନ୍ତାନକୁ କେବେ ହେଲେ ମୃତ୍ୟୁ ମୁଖକୁ ଠେଲି ଦେଇପାରିବ ନାହିଁ।
ଠିକ୍ ଅଛି, ମୁଁ ଏଇଠି ଦୁର୍ଗାଙ୍କ ପାଖକୁ ଆସିବି ସିଧା। ଏକଥା ବାସ୍ତବ ଯେ ଆଗକୁ ଶିକ୍ଷା ବଢ଼ିବ, ଆଜି ଯେଉଁଠି ନାହିଁ ଶିକ୍ଷା ସେଠି ଶିକ୍ଷା ପହଞ୍ଚିବ, ଯେଉଁଠି ବିକାଶ ପହଞ୍ଚି ନାହିଁ ସେଠି ମଧ୍ୟ ବିକାଶ ପହଞ୍ଚିବ। କିନ୍ତୁ ଆମେ ଯଦି ଶିକ୍ଷା ଏବଂ ସାମର୍ଥ୍ୟକୁ ଦୁଇଟାକୁ ଆମେ ଦେଖନ୍ତି ତାହେଲେ ମୁଁ ଭାବୁଛି ଉନ୍ନତି ପରିବର୍ତ୍ତେ ଅବନତି ଘଟିବ କି?
କଥା ହେଉଛି, ମୁଁ ଯାହା କହିଲି ଯେ ଶିକ୍ଷା ଯାହା ବି ହେଉ, ଯଦି ନୈତିକତାର ମାନଦଣ୍ଡର ଉନ୍ନତି ନ ହେବ ସେ ହେଇପାରିବ ନାହିଁ। ଦ୍ୱିତୀୟ କଥା ହେଲା, ଆଇନ ରହିଛି। ବନ୍ଧୁମାନେ ଯେଉଁ କହିଲେ କଠୋର ଦଣ୍ଡ ଦିଆଯାଉଛି, ବଡ଼ ଦୁଃଖର ସହିତ କହୁଛି ସେ ଆଇନଟିକୁ ପଢ଼ିନାହାନ୍ତି। ଆଇନରେ ସରକାର ନିଜେ ଆଇନ ଆମେ ତିଆରି କରିଦେଇପାରିବା ନାହିଁ। ଭାରତ ସରକାର ସେଟା ତିଆରି କରିଛନ୍ତି, ରାଜ୍ୟ ସରକାର ତା ଦେହରେ ହସ୍ତକ୍ଷେପ କରିପାରିବେ ନାହିଁ। ସେଥିରେ ବହୁ କଠୋର ଦଣ୍ଡର ବ୍ୟବସ୍ଥା ରହିଛି, କିନ୍ତୁ ଆଇନ ଠିକ୍ ଭାବରେ କାମ କରିପାରୁନାହିଁ, ଅପରାଧୀ ଖସିଯାଉଛି। ସେଥିପାଇଁ ଆମେ ଆଜି ଗଣମାଧ୍ୟମରେ ଏହା ସରକାରଙ୍କ ପାଖରେ ନିବେଦନ କରିବା ଯେ ଆଇନକୁ ପ୍ରଣୟନ କରୁଥିବା ଅଧିକାରୀମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ଏପରି ନିନ୍ଦନୀୟ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଦୃଢ଼ ଭାବରେ ଦଣ୍ଡ ଦିଅନ୍ତୁ। ଯେତେବେଳେ ଗର୍ଭପାତ ହେଉଛି, ଏଇ ଯେଉଁ ଗର୍ଭପାତ ବଟିକା ନିୟମ ଅନୁସାରେ ତାକୁ କେବଳ ତାଲିମପ୍ରାପ୍ତ ଆବର୍ସନ କରିପାରିବା ଡାକ୍ତର ଲେଖିପାରିବେ ବା ଗାଇନିକ୍ ଡାକ୍ତର ଲେଖିପାରିବେ, ଏବଂ ଗାଇନିକ୍ ଡାକ୍ତର ମଧ୍ୟ କେବଳ ଗର୍ଭପାତ କରାଇବା ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ବସିକି ଲେଖିପାରିବେ, ନିଜ ଘରେ ଲେଖିପାରିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟଜନକ ଔଷଧ ଦୋକାନୀମାନେ ଦେଇ ଦେଉଛନ୍ତି। ଡ୍ରଗ୍ ଇନ୍ସପେକ୍ଟରଠୁ ଆରମ୍ଭ କରି ଡ୍ରଗ୍ କଣ୍ଟ୍ରୋଲର ମାନେ ମଧ୍ୟ ୟାଙ୍କ ଦୃଷ୍ଟିକୁ ଆସୁନାହିଁ। ତେଣୁ ମୁଁ ଗଣମାଧ୍ୟମରେ ଆଜି ଅନୁରୋଧ କରିବି ଯେ ମାନବ ଜାତିର ହିତ ଦୃଷ୍ଟିରୁ ମହିଳାମାନଙ୍କର ସୁରକ୍ଷା ସର୍ବାଗ୍ରେ ପ୍ରାୟୋରିଟି ଦିଆଯିବା ଉଚିତ, ଏବଂ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଆଇନକି କଠୋର ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଅସାଧୁ ଡାକ୍ତରମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ଏହାକୁ ପ୍ରତିରୋଧ କରାଯାଉ।
ଶ୍ରୀ ମ୍ୟାଡ଼ାମ, ଆପଣ କ'ଣ କହିବେ?
ମୋର ଦୁଇଟା କଥା। ମୋର କହିବା କଥା, ଯେଉଁ ଅଞ୍ଚଳରେ ଲୋକମାନେ ବୁଝୁନାହାନ୍ତି, ଧରନ୍ତୁ ନୟାଗଡ଼ରେ ବେଶୀ, ସେଇ ଜାଗାରେ ବାରମ୍ବାର ଘର ଘର ବୁଲି ସଚେତନତା ସୃଷ୍ଟି କରିବା ଆବଶ୍ୟକତା, ପ୍ରତ୍ୟେକ ଘର ବାରମ୍ବାର। ତାପରେ ଆଇନ, ଆମର ଦେଶର ଆଇନ ଅନୁସାରେ କ'ଣ, 100 ଜଣ ଦୋଷୀ ଖସି ଯାଆନ୍ତୁ, ଜଣେ ନିରପରାଧ ନ ଖସୁ, ଏଇଟା ହେଉଛି ଆମର ମେନ୍। ତେଣୁ ଏଇ ଜିନିଷ ଯୋଗୁଁ ବହୁତ ଦୋଷୀ ଖସି ଯାଉଛନ୍ତି। ମ୍ୟାଡ଼ାମ୍ କହୁଛନ୍ତି ବହୁତ ଜଣ ଜଣାପଡ଼ୁଛି କେଉଁ ରେଡ଼ିଓଲୋଜିଷ୍ଟ, କେଉଁ ଡାକ୍ତରମାନେ କରୁଛନ୍ତି ଲିଙ୍ଗ ନିରୂପଣ। ତେଣୁ ନିଶ୍ଚିତ ଭାବରେ କରୁଛନ୍ତି ମାନେ ଅନ୍ୟ ସଂସ୍ଥା ବି ଜାଣିପାରୁଥିବେ। ତେଣୁ କୌଣସି ଭାବକୁ ନ ଲୁଚି ଆମେ ଏମିତି ଭାବରେ ବ୍ୟବସ୍ଥା କରିବା ଯେମିତି ଯେଉଁ ଲୋକମାନେ ଆସୁଛନ୍ତି ଜାଣୁଛନ୍ତି ଏଠି ହେଉଛି, ସେମାନେ ଯଦି କହିବେ ଯେ ଏଇଠି ହେଉଛି, ସେଇଟାକୁ ଧରେଇ ଦିଆ ହେଇପାରିବ। ଆଉ ପ୍ରକୃତ ଭାବରେ ଧରେଇ ଦେଇ ପାରିଲେ ବନ୍ଦ ହେବ, ଆଉ ସଚେତନତା ସୃଷ୍ଟି ହେଲେ ବନ୍ଦ ହେବ। ଏହା ହିଁ ମୋର ଆଶା ଓ ବିଶ୍ୱାସ।
ମଞ୍ଜୁ ମ୍ୟାଡ଼ାମ,
5ଟି ପଞ୍ଚାୟତରେ ଆମେ କାମ ଆରମ୍ଭ କରିଥିଲୁ, ଯେଉଁଠି କନ୍ୟା ଶିଶୁ ସଂଖ୍ୟା ବହୁତ କମ୍ ଥିଲା, 534, 550, 630 ଏମିତି ଥିଲା। ଆମେ ଏତିକି ଦିନ କାମ କରିବା ଭିତରେ ସଂଖ୍ୟା ବଢ଼ିଛି। ଖାଲି ସେତିକି ନୁହଁ, 70ଟି ଝିଅ ଯେଉଁମାନଙ୍କର ସେକ୍ସ ସିଲେକ୍ସନ୍ ହେଇଥିଲା, ସେକ୍ସ ସିଲେକ୍ସନ୍ ପରେ ଆବର୍ସନ୍ କରିବା ପାଇଁ ତାଙ୍କୁ ନେଉଥିଲେ, ସେକ୍ସ ସିଲେକ୍ସନ୍ ହେଇନଥିଲା, ତାକୁ ବଞ୍ଚାଇବାରେ ସକ୍ଷମ ହେଇପାରିଛୁ। ସେ ଝିଅମାନେ ବର୍ତ୍ତମାନ ପାଠ ପଢ଼ିବାକୁ ଗଲେଣି। ବର୍ତ୍ତମାନ ସେ ପରିବାର, ସେ ବାପା ମା, ସେ କମ୍ୟୁନିଟି ସମସ୍ତେ ଅନୁତାପ କରୁଛନ୍ତି ଯେ ଆମେ ଏଇଟା କରିବାକୁ ଯାଉଥିଲୁ ଭୁଲ କାମ। ତେଣୁ ସମ୍ଭବ ଏଇଟା। ତେଣୁ ଗୋଟିଏ ବାଟ କେବଳ ଯେଉଁ ପୁଅ ଝିଅ ଭିତରେ ଯେଉଁ ତଫାତ୍ ଦେଖୁଛନ୍ତି ସାରା ସମାଜ, ଯେଉଁଟା ଉଦାହରଣ କେତେ ଜଣ କହିଲେ ଝିଅମାନେ ମା ମାନେ ହିଁ କରୁଛନ୍ତି, ଶାଶୁମାନେ ହିଁ କହୁଛନ୍ତି। ସେ ମା ଶାଶୁ ସିନା ମହିଳା ତାଙ୍କର ରୂପ ନେଇଛନ୍ତି, ଶରୀର ତାଙ୍କର ମହିଳା, କିନ୍ତୁ ମାନସିକତା ହେଉଛି ପୁରୁଷ ପ୍ରାଧାନ୍ୟ ସମାଜର। ଯେମିତିକି ଉଦାହରଣ, ବର ବାହାଘର ବେଳେ ପୁଅର ମା ହେଉଛି ପାୱାରଫୁଲ, ଝିଅର ବାପା ହେଉଛି ଗୋଡ଼ ଧରି ଦେଉଛି ପୁଅର ମାର। ତେଣୁ ଏଇ ଯେଉଁ ମାନସିକତାର ସବୁ ସ୍ତରରେ ବଦଳିବା ଦରକାର। ଆଉ ବିଶେଷ କରି ମୁଁ କହିବି ଏବେକାର ଯେଉଁ ଯୁବପିଢ଼ି, ଆଉ ବିଶେଷ କରି ଯେଉଁ ଛୋଟ ପିଲା ସ୍କୁଲରେ ଅଛି, ସେବେଠାରୁ ହିଁ ସେମାନଙ୍କୁ ପ୍ରସ୍ତୁତ କରିବା ଦରକାର ଯେ ପୁଅ ଆଉ ଝିଅ ସମସ୍ତେ ସମାନ ଭାବରେ ବଢ଼ିବା ଦରକାର। ଏଠି ପୁଅ ଝିଅକୁ ନୀଚ ଦୃଷ୍ଟିରେ ଦେଖିବା ଉଚିତ ନୁହଁ। ଯେମିତି ମୁଁ କହୁଥିଲି, ଝିଅମାନେ କେବଳ ନୁହଁ ଯେ ଝିଅ ପୁଅକୁ ବାହା ହେବା ପାଇଁ, ସେମାନେ ବି ମଣିଷ, ତାଙ୍କର ସ୍ୱତନ୍ତ୍ରତା ଅଛି, ସେମାନେ ସ୍ୱପ୍ନ ଅଛି, ସେମାନେ ସବୁ କରିପାରିବେ, ସବୁ କରିପାରିଲେଣି। ଏଇଟାକୁ ସମାଜ ଗ୍ରହଣ କରିବା ଦରକାର। ପ୍ରଥମେ ବାପା ମା ଗ୍ରହଣ କରିବା ଦରକାର, ପରିବାର ଗ୍ରହଣ କରିବା ଦରକାର, ଆମେ ସମସ୍ତେ ଗ୍ରହଣ କରିବା ଦରକାର।
Jyotsna madam.
Complete vigilance ଦରକାର। ସେ ଯେଉଁ ଡକ୍ଟର କରୁଛନ୍ତି, କେତେ ଲିମିଟେଡ୍ ଡକ୍ଟର କରୁଛନ୍ତି ସେକ୍ସ ଡିଟର୍ମିନେସନ୍, କମ୍ପ୍ଲିଟ୍ ଭିଜିଲାନ୍ସ ଦରକାର। ସଚେତନ ନାଗରିକମାନେ ବି ଜାଣିବା ଉଚିତ କିଏ କିଏ କରୁଛନ୍ତି। ସେମାନେ ବି ଚାହିଁବେ ପବ୍ଲିକ ସପୋର୍ଟ ନେଇ ସେମାନଙ୍କୁ କଠିନ ଦଣ୍ଡ ଦେବା ଦରକାର। ଯେଉଁ କପୁଲ ବି ଯାଉଛନ୍ତି କରିବା ପାଇଁ ତାଙ୍କୁ, ପ୍ଲସ୍ ଯିଏ ସେକ୍ସ ଡିଟର୍ମିନେସନ୍ କରୁଛି ତାକୁ ବି। ଆଉ ପ୍ରାଇଭେଟ୍ ଯେଉଁ ସବୁ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ସ ଅଛି, ତା ଉପରେ ଗଭର୍ଣ୍ଣମେଣ୍ଟର ରହିଲେ ସେଗୁଡ଼ା ବେଶୀ ଭଲ ହେବ। କମ୍ପ୍ଲିଟ୍ ଭିଜିଲାନ୍ସ ଗଭର୍ଣ୍ଣମେଣ୍ଟ ରଖିପାରିବ। ଆଉ ଧରନ୍ତୁ ଚାଇଲ୍ଡ ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ଷ୍ଟ୍ରଙ୍ଗ ନେଇପାରିବ, ଇଣ୍ଡିଆରେ ତ ହେଇପାରିବନି। ୱାନ୍ ଚାଇଲ୍ଡ ନର୍ମ କି ସେମାନେ ବାଧ୍ୟ ହେବେ, ଗୋଟିଏ ଚାଇଲ୍ଡ ହେଲା ପରେ ଚୁପଚାପ ଫ୍ୟାମିଲି ପ୍ଲାନିଂ ଆକ୍ସେପ୍ଟ କରିବେ ମେଥଡ଼୍ସ। ଆଉ ମେଡ଼ିକାଲ ଦୋକାନରେ ଯେଉଁ ମେଡ଼ିକାଲ ଆବର୍ସନ୍ ପାଇଁ ପିଲ୍ସ ମିଳୁଛି, ସେଗୁଡ଼ାକ ଗଭର୍ଣ୍ଣମେଣ୍ଟ ଏମିତି ଫ୍ରିଲି ଆଭେଲେବୁଲ୍ କରିବା ଉଚିତ ନୁହେଁ, ସେଗୁଡ଼ାକ ବନ୍ଦ କରିବା ଉଚିତ। ସେଗୁଡ଼ା ଫ୍ରି ଆଭେଲେବୁଲ୍ ହେଲାଠୁ ଏଠି ମାନେ ନିଜେ ନିଜେ ନେଇ ଖାଇଦେଉଛନ୍ତି ପେସେଣ୍ଟ ମାନେ, ଯାହାଦ୍ୱାରା କି ଏଗୁଡ଼ା ବହୁତ ବଢ଼ିବାରେ ଲାଗିଛି। ଏଇସବୁ କଥା ଦୃଷ୍ଟିରୁ ସମସ୍ତେ ଯଦି ଏଇ ସଚେତନ ମାନେ ମଞ୍ଚ ଉପରୁ ସମସ୍ତେ ଯଦି ଗୋଟେ ଓଥ୍ ନେବେ ଯେ ମାନେ we are equally responsible for these female infanticide or female feticide, then it can be possible, not only government, everybody.
ବହୁତ ବହୁତ ଧନ୍ୟବାଦ Jyotsna madam, Manju madam, Shri madam, Durga ବାବୁ। ଆଜି ଦୀର୍ଘ 1 ଘଣ୍ଟା ଧରି ଜନମଞ୍ଚରେ ଆଲୋଚନା କରୁଥିଲେ କନ୍ୟା ସନ୍ତାନଙ୍କ ସଂଖ୍ୟା ହ୍ରାସ ଉପରେ। ଗୋଟିଏ କଥା ସ୍ପଷ୍ଟ, କନ୍ୟା ସନ୍ତାନଙ୍କ ସୁରକ୍ଷା ଲାଗି ଆଇନ ରହିଛି, ହେଲେ ଏହି ଆଇନର ସଠିକ କାର୍ଯ୍ୟକାରିତା ହୋଇପାରୁନାହିଁ। କନ୍ୟା ସନ୍ତାନଙ୍କର ସୁରକ୍ଷା ପାଇଁ ଆଇନର ସଠିକ କାର୍ଯ୍ୟକାରିତା ହେବା ସହ ସାମାଜିକ ସ୍ତରରେ ପ୍ରତ୍ୟେକ ବ୍ୟକ୍ତିର ମାନସିକତାରେ ପରିବର୍ତ୍ତନ ଆସିବା ଜରୁରୀ। ଏହାଛଡ଼ା କନ୍ୟା ସନ୍ତାନଙ୍କର ସୁରକ୍ଷା ଲାଗି ବ୍ୟାପକ ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ।